ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ବହୁ ସମୟ ପୂର୍ବରୁ ଅପେକ୍ଷା କରିଥିଲେ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତୀ ଦର୍ଶନ ପରେ ଆପଣଙ୍କ ପାଇଁ ଅନୁଭୂତି କହିବେ। ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବ କଥାକୁ ନେଇ ଆପଣଙ୍କ ପାଇଁ ଆସୁଛନ୍ତି ଆମର କାର୍ଯ୍ୟକ୍ରମରେ। କ'ଣ ଘଟିଲା, କେଉଁଦିନ ଘଟିଲା, ସେଇ ସମସ୍ତ ଅନୁଭୂତିର କଥାକୁ ସେ ପ୍ରକାଶ କରିବେ। ତେଣୁ ସେଇ ଭକ୍ତ ଯେଉଁମାନେ ଅପେକ୍ଷା କରିଥାନ୍ତି ଆପଣଙ୍କ ପାଇଁ, ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା, ଏଇଠି ତ ସବୁ କହିବେ। ହଁ, ଆପଣ ବିଳ ମୁଁ ଡାକିଲିଣି ଦୁଇଥର, କ'ଣ ଏମିତି ହେଉଛନ୍ତି? ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ହଁ, ଠିଆ, ଆପଣ ଆରାମରେ ଠିଆ ହୁଅନ୍ତୁ। ମୁଁ ଡାକିଲିଣି ଦୁଇଥର ଆପଣଙ୍କୁ, ଆପଣ ଅନ୍ୟମନସ୍କ ରହୁଛନ୍ତି। ଆଉ ଆରମ୍ଭ ହେଇଗଲା କାର୍ଯ୍ୟକ୍ରମ, ମାନେ ଆଉ ରହିବନି।
ପଚାରୁଥିଲେ ବାବୁ। ଆଜ୍ଞା, ଠିକ ଅଛି, ହଁ, ଦିଅନ୍ତୁ, ହଁ।
ଯାହା କହିବେ ଆପଣ ସାମ୍ନାକୁ ଅନେଇ କୁହନ୍ତୁ, ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ ନାହିଁ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ହରିହର ମେହେର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ରାଜ୍ୟପାଳ ଓ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ନୀଳା
ନିଶ୍ଚିତ ଭାବରେ ଆପଣ ଶିକ୍ଷକ କହିଲା ମାନେ ପୁଣି ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହେଇଛନ୍ତି। ପ୍ରଥମେ ପ୍ରଣାମ ଆପଣଙ୍କୁ କରିବି। ନିଶ୍ଚିତ ଭାବରେ ଆପଣଙ୍କର ଅବଦାନ ଆମ ସମାଜ ପାଇଁ ନିଶ୍ଚିତ ରହିଛି ଶିକ୍ଷକମାନଙ୍କର। ସେଥିପାଇଁ ଭଲ କାର୍ଯ୍ୟ କରିଥିବାରୁ ତ ଆପଣ ପ୍ରଶଂସିତ ହେଇଛନ୍ତି। ହଉ, ସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା, ପ୍ରଭୁ।
ଆପଣ ଅନୁଭୂତି ଟିକେ କହିବେ ଆଜି?
ହଁ, ଅନୁଭୂତି କହିବି।
ସିଧା ଯିବେ ଅନୁଭୂତି କି?
ହଁ।
ହେଁ?
ହଁ।
ଘଟଣାଟି କ'ଣ ଘଟିଲା,କେମିତି ପ୍ରଭୁଙ୍କୁ ଆପଣାର କରିଲେ, ସେ ଦିନ କ'ଣ ଥିଲା?
ହଁ। ହଁ, ମୁଁ 1967 ମସିହା ନା ଏଇ ରଥଯାତ୍ରା ଦିନ ମୁଁ ଦେଖିବା ପାଇଁ ଯାଉଥିଲି। ମା ଡାକ ଦେଲେ ଢବା ଘରୁ ଯେ ପୁଅ, କୁଆଡ଼େ ଯାଉଛୁ? ମୁଁ ଯାଉଛି ରଥ ଦେଖିବା ପାଇଁ। ନାଇଁ ନାଇଁ ବାବୁ, ମୁଁ ଏବେ ପଳେଇବି, ଆଉ ତୁ ଯା ନା। ସେଠୁ ମୁଁ କାନ୍ଦିଲି। କହିଲେ, ମା କାନ୍ଦୁଛୁ କ'ଣ? ଯାଇ ବାପାକୁ ଡାକ ଆଉ ଭାଗବତ ଆଣି ମୋର ପାଖରେ ଗାଅ। ସେନୁ ମାଆଙ୍କୁ ହେ ରାମ ହେ ରାମ ବୋଲି କହିଲୁ। ହେ ରାମ ହେ ରାମ ବୋଲୁଛନ୍ତି, ଆଖି ଟେରେଇ ଦେଲେ, ଆଖି ବାଟି ପ୍ରାଣବାୟୁ ଚାଲିଗଲା। ଲୋକ ରୁଣ୍ଡ ହୋଇଯାଇଛନ୍ତି ସେତେବେଳକୁ। ଏଇ ଯେଉଁ ଦୁଃଖଟା ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ, ଏଇ ଏମିତି ତୋର ଉତ୍ସବ ଦେଖିଗଲା ବେଳକୁ ମୋର ମାଆଙ୍କୁ ନେଇଯିବାର ଥିଲା ପ୍ରଭୁ। ମୁଁ ପ୍ରଭୁଙ୍କୁ ଜଣେଇଦେଲି, ପ୍ରଭୁ ମୋର ଦୁଃଖ ବୁଝିଲେ। ଯେତେବେଳେ 2006 ମସିହା ମୁଁ ରିଟାୟାର୍ଡ଼ କରିସାରିଛି, ସେତେବେଳେ ବଡ଼ ପୁଅକୁ କହିଲି, ବାବୁ, ମୋତେ ଟିକେ ରେଢ଼ାଖୋଲ ନେଇଦେଲେ ମୁଁ ସେଠୁ ଟ୍ରେନରେ ଯିବି। ପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ ମୋ ମନରେ ପ୍ରବଳ ଇଚ୍ଛା ହେଉଛି। ସେ କହିଲା, ହଁ ବାପା, ନେଇଦେବି। ଆଣିଦେଲା। ମୁଁ ଟ୍ରେନରେ ବସିଲି, ସେ ଘରକୁ ପଳେଇଲା। ମୁଁ ଟ୍ରେନରେ ଆସିଲି, ଏଠି ଓହ୍ଲାଇଲି, ମାଉସୀ ମା ମନ୍ଦିରକୁ ଆସିଲି। ମୁଁ କହିଲି ଯେ ଆଜି ମୁଁ ତ ଘରେ ଥିଲେ ବ୍ରାହ୍ମଣ ଜଣଙ୍କୁ ସରାଇ ଗୋଟେ ଟେକି ଦିଏ, ଏଠି କ'ଣ କରିବି? ନାଇଁ, ଜଗନ୍ନାଥଙ୍କୁ ଗୋଟେ ନଡ଼ିଆ ଦେବି। ତେବେ ଦେଖିଲି ପାଖରେ ନଡ଼ିଆ ଥିଲା, ଏଡ଼େ ବଡ଼ ନଡ଼ିଆଟେ ଥିଲା। ସେଇ ନଡ଼ିଆଟାକୁ ମୁଁ ଆଣିଲି ଆଉ ଦେଖିଲି ଗୋସାଇଁ କାହାକୁ ପାଇଲି ନାହିଁ। ପାଇଲି ନାହିଁ ଯେମିତି ହ୍ୟାଣ୍ଡବ୍ୟାଗ୍ଟା ତଳେ ଥୋଇଦେଲି ଆଉ ସେ ନଡ଼ିଆଟାକୁ ଏତେ ଦୂରକୁ ଧରିକିରି ମୁଁ ବାଡ଼େଇବା ପାଇଁ ଗଲାବେଳକୁ ପଛରୁ ଡାକ ଦେଲେ, ବାବା, କ'ଣ ଜଗନ୍ନାଥଙ୍କୁ ନଡ଼ିଆ ଦେବ କି ବୋଇଲେ। ହଁ ହଁ, ଜଗନ୍ନାଥଙ୍କୁ ନଡ଼ିଆ ଦେବି, ଦିଅ, ଦେଇଦେବା। ଆକୁ ଆସିଲେ, ଏମିତି ଦିବ୍ୟ ଚେହେରା ମୁଁ କେବେ ଦେଖିନାହିଁ। ଆଉ ସେ 19-20 ବର୍ଷର ଜଣେ ହେବେ, ଆଉ ତାଙ୍କର ଦେହଟା ଏତେ ଗୋରା ଆଉ ଏତେ ସୁନ୍ଦର। ପୀତାମ୍ବରୀ ପାଟ ଖଣ୍ଡେ ପିନ୍ଧିଥିଲେ ଆଉ ଖଣ୍ଡେ ଦେହରେ ପକାଇଥିଲେ, ଦେହଟା ଫୁଙ୍ଗଳା ଥିଲା। ଆଉ ସେ ତାଙ୍କୁ ମୁଁ କହିଲି, ଆପଣ ଏଥିପାଇଁ କେତେ ବିଦାକି ନେବେ? ସେ କହିଲେ, ବାବା, ତୁମର ଯାହା ଇଚ୍ଛା ତାହା ଦେବ। ମୁଁ ତାଙ୍କୁ ନଡ଼ିଆ ଦିଅ ବୋଇଲେ, ତାଙ୍କୁ ନଡ଼ିଆଟା ଧରେଇ ଦେଲି। ମୁଁ ଧ୍ୟାନରେ ରହିଲି ଆଖି ବୁଜିକିରି। ଏମିତି ଶ୍ଲୋକ 7ଟା ସେ ଗାଇଲେ, ମୋର ଜୀବନରେ ଏମିତି ଶ୍ଲୋକ ମୁଁ କେବେ ଶୁଣି ନାହିଁ। ଆଉ ଏତେ ସୁନ୍ଦର ଶ୍ଲୋକ ଗାଇକିରି ନଡ଼ିଆଟା ବାଡ଼େଇ ଦେଲେ, ଦିଫାଳ ହେଇଗଲା। ଦିଫାଳ ବାଣ୍ଟି ଆଣିଲେ, ବାବା, ପ୍ରସାଦ ନିଅ। ମୁଁ କହିଲି, ତାପରେ ଆଖି ଦେଖିଲି, କହିଲି, ଆପଣ ଫାଳେ ନିଅନ୍ତୁ, ମୋତେ ଫାଳେ ଦିଅନ୍ତୁ। ସେ କହିଲେ, ମୋର କିଏ ଖାଇବ ବାପା, ତୁମେ ନିଅ। ତାଙ୍କ ହାତକୁ କିଛି ବଢ଼େଇ ଦେଲି ଆଉ ପ୍ରସାଦ ଧଇଲି ଆଉ ତଳେ ସେ ମୋର ବ୍ୟାଗ୍ ଉପରେ ଥୋଇ ଦେଇକି ଦେଖିଲା ବେଳକୁ ଅନ୍ତର୍ଧ୍ୟାନ। ଏମିତି ସୁନ୍ଦର ଯେ ନାହିଁ ନଥିବା। ସେଠୁ ମୁଁ ଲେଖିଲି।
କାଳିଆ କାଳିଆ କାଳିଆ, କିଏ କହେ ତୋତେ କାଳିଆ, ତୋହର ସ୍ୱରୂପ ସ୍ୱର୍ଣ୍ଣ ଚମ୍ପା ଭଳି, ତପତ କାଞ୍ଚନ ଭଳିଆ।
ସେଇଠି ଆପଣ ସେଇ ଦିନ ଆପଣଙ୍କର ହେଇଛି ଭାବର ଦିନ। ହଉ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପାଖରୁ। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ସେଇ ଭାବର କଥାକୁ ନେଇ ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ କାଦମ୍ବିନୀ ବାରିକ, ମୁଁ ସୋନପୁରରୁ ଆସିଛି।
ଆଜି କ'ଣ ସୋନପୁରରୁ ସମସ୍ତେ, କ'ଣ ହେଲା ଅନୁଭୂତି ଆପଣଙ୍କର, କେମିତି ପାଇଲେ, କ'ଣ କୋଉ ଦିନ କୋଉ ବର୍ଷ ଆପଣଙ୍କର ଅନୁଭବ ପ୍ରଭୁଙ୍କ ସହିତ ସମ୍ପର୍କ ହେଲା?
ମୁଁ ତ ଛୋଟ ଦିନୁ ମୋ ମାଆକୁ ହରେଇଥିଲି। ଗୋଟେ ବର୍ଷ ହେଉଥିଲା ମୋତେ, ମୋ ଛୋଟ ଦିନୁ ମୋର ମାଆକୁ ହରେଇଥିଲି। ଆଉ ମୋ ଆଈ ମୋତେ ସବୁ ଲାଳନ ପାଳନ କରିଛନ୍ତି। ସେ ବୁଢ଼ୀ ହେଇଗଲେନ, ତାଙ୍କର ଆଖି ଟିକେ ଦୁର୍ବଳ ହେଇଗଲାନ। ଆଉ ସେ ହସ୍ପିଟାଲରେ ଆଖି ଅପରେସନ୍ ହେଇକରି ତାଙ୍କର ଦୁହିଁ ଆଖି, ଡକ୍ଟର ତାଙ୍କର ଆଖିରେ ମଳି ପଶିଯାଇଛି, ଆଉ ତାର ଆଖି ଆଉ ଭଲ ହେବନି ବୋଲିକିରି କହୁଥିଲା। ତାରପରେ ମୁଇଁ ଜଗନ୍ନାଥକେ ଏବେ ଏଇ ବର୍ଷେ ତଳର କଥା କହୁଛେଁ, ମୁଇଁ ଜଗନ୍ନାଥକୁ ଡାକିକି ବହୁତ କାକତି ବିନତି କଲି, ସେ ମା' ମୋର ଭଲ ହେଇଗଲେ। ଆଉ ମୋର୍ ସ୍ୱାମୀ 4 ମାସ, ଏଇ 4 ମାସ ପରେ ତାଙ୍କର ପେଟରେ ଅଲସର ହେଇଯାଇଥିଲା, ଏସିଡ଼୍ ହେଇକରି। ଏବେ ବି ତାଙ୍କର ଟିକେ ଏସିଡ଼୍ରୁ ତାଙ୍କର ଦେହ ବି ଭଲ ନାଇଁ ରହେ। ବୋଇଲେ ଜଗନ୍ନାଥକେ ମୁଇଁ ଆଗରୁ ଥରେ ଆସିଥିଲି ବର୍ଷେ ଆଗରୁ ଗୁହାରି କରବାର୍ ଲାଗି, ଏବେ ଭଲ୍ ଅଛନ୍। ଆଉ ଆଜି ଆସିଛେ ମୁଇଁ, ମୋତେ 4 ମାସ ହଉଛେ, ମୁଇଁ ଜଗନ୍ନାଥକେ ନିମନ୍ତ୍ରଣ କରବାର୍ ଲାଗି ଆସିଛେ, ମୋର୍ ଗର୍ଭକେ ଆସ ପ୍ରଭୁ
କ'ଣ ପାଇଁ?
ଜଗନ୍ନାଥ। ମୋର ସେ ଛୋଟ ଦିନରୁ ମୋର ସେ ସବୁ ବାପା ମା ସବୁ କିଛି। ମୁଇଁ ଜଗନ୍ନାଥକୁ, ମୋତେ 4 ମାସ ହେଉଛି, ମୋ ଗର୍ଭକୁ 4 ମାସ ହୋଇଛି, ମୁଁ ଜଗନ୍ନାଥକୁ ନିମନ୍ତ୍ରଣ କରବାର୍ ଲାଗି ସେ ମୋର୍ ଗର୍ଭକେ ଆସ ପ୍ରଭୁ, ମୋର୍ ପୁଅ ହେଇକରି ସବୁଦିନ ଲାଗି।
ହଉ, ଅନେକ ଭାବନା ନେଇ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ତା ଭିତରେ ମାଙ୍କର, ଆଈଙ୍କର ଅନୁଭୂତି, ସ୍ୱାମୀଙ୍କ ଦେହ ହେଲେ କେମିତି ଅଛି?
ମୋ ସ୍ୱାମୀଙ୍କ ଦେହ ଭଲ ଅଛି, ଏବେ ଟିକେ ଗ୍ୟାସ୍ ସମସ୍ୟା ଟିକେ ରହୁଛି। ଫେର ମାଆଙ୍କୁ ଗୁହାରି କରିଛି, ପ୍ରଭୁକୁ ଗୁହାରି କରିଛି, ଆଉ ତାଙ୍କ ଇଚ୍ଛା।
ତାଙ୍କ ଉପରେ ଛାଡ଼ିଛନ୍ତି, ତାଙ୍କ ଇଚ୍ଛାକୁ ଦେଖନ୍ତୁ। ଧନ୍ୟବାଦ ଦେବି। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ସବୁବେଳେ ପ୍ରଭୁଙ୍କୁ ଦେଇଦିଅନ୍ତି, ତାଙ୍କ ଦାୟିତ୍ୱ ଦେଇଦିଅନ୍ତି। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଯତିରାଜ ପଣ୍ଡା, ଗାଁ ହେଉଛି ରଙ୍ଗମାଟିଆ, ଛତ୍ରପୁର ବ୍ଲକ।
ଛତ୍ରପୁର ନାଇଁ? ଆପଣ ଟିକେ ସାମ୍ନାକୁ ଅନେଇ ପାରିବେ? କହିଲେ କ'ଣ ଅନୁଭବ କଲେ? ମନ ତ କାହିଁ ଭାରି ଦୁଃଖ ଆପଣଙ୍କର ହେଇଛି ନା ସେମିତି ମନଟା ସେମିତି ସଦାବେଳେ?
2004 ମସିହା ନାହିଁ
ହଉ, ଅନୁଭୂତି ଟିକେ।
ଅନୁଭୂତି, 2004 ମସିହାରେ 11 ତାରିଖ ଦିନ ତ ପରିସ୍ରା ଟିକେ ୟେଲୋଇସ୍ ଆସିଲା। ଆଉ ତାପରେ ଆମେ ଟିକେ ଦେଖିଲୁ ଯେ ହଁ, କ'ଣ ପେଟ ଫେଟ ଗରମ ଥିବ ବୋଲିକିରି। ତାପରଦିନ ଦେଖିଲା ବେଳକୁ ବହୁତ ଆହୁରି ଅଧିକ ହେଇଥିଲା। ସଙ୍ଗେ ସଙ୍ଗେ ଆମେ ରାୟଗଡ଼ା ମେଡ଼ିକାଲକୁ ଯାଇଥିଲୁ ସେଇଠି କରିବା ପାଇଁ। ମୁଁ ସେଇଠି ରହେ, ଥେରିବାଲ ରହୁଥିଲି। ତ ସେଇଠି ଦେଖିଲେ ଯେ ବିଲିରୁବିନ୍ 2.5 ଅଛି। ସେ ମେଡ଼ିସିନ ଦେଲେ। ମେଡ଼ିସିନ ଖାଇଲା ପରେ, 5 ଦିନ ଖାଇଲା ପରେ ସେଇଟା 7.5 ଗଲା ହାରି। ତ ସିଏ ରେଫର କରିଦେଲେ ବ୍ରହ୍ମପୁର ପାଇଁ। ବ୍ରହ୍ମପୁର ମୁଁ ଗଲି, ବ୍ରହ୍ମପୁରରେ 5 ଦିନ ମେଡ଼ିସିନ ଖାଇଲି। ସେଇଠି ମେଡ଼ିକାଲ ଜଏନ୍ କରିକି ରହିଲି ଇଣ୍ଟେନ୍ସିଭ୍ କେୟାରରେ। ତ ସେଇଟା 18.5 ଗଲା। ତ ମୁଁ ସବୁଦିନ ଡାକେ ଜଗନ୍ନାଥଙ୍କୁ, ଡାକେ, ପ୍ରଭୁ, ତ ଏଇଟା ଗୋଟେ କି ଅବସ୍ଥା? ମୁଁ ତ କେବେ କୌଣସି ଦିନ ମୁଁ ଡାକ୍ତରଖାନା ଆସିନଥିଲି ଏତେ ବୟସରେ, ତେବେ ଏସବୁ ଜିନିଷ କେମିତି ଗୋଟେ ହେଲା? ତ ସବୁଦିନ ମୁଁ ଡାକେ। ତ ସେଠୁ ମୋତେ ରେଫର କରିଦେଲେ ବିଶାଖାପାଟଣା। ବିଶାଖାପାଟଣାରେ ମୁଁ 22 ଦିନ ରହିଲି। ସେଇଠି ବିଶାଖାପାଟଣା ଗଲାବେଳକୁ 23.5 ଅଛି ବିଲିରୁବିନ୍। ସେ ଡକ୍ଟର କହିଲେ ଯେ ଇଏ ଗନ୍ କେସ୍। ତ ମୋର ଜଣେ ସାଙ୍ଗ ଯେଉଁ ଥିଲେ ବିଶାଖାପାଟଣାରେ, ସେ ରହିଥିଲେ। ସିଏ କିନ୍ତୁ ମୋତେ ଇଏ କହିଲେ, ନାଇଁ, କିଛି ଅସୁବିଧା ନାହିଁ, ଭଲ ହେଇଯିବ ବୋଲିକିରି। କିନ୍ତୁ ଡକ୍ଟର କହିଲେ ଯେ ଗନ୍ କେସ୍, ଆକୁ ମାଛ ମାଂସ ଯାହା ଖାଇବା କଥା ଇଚ୍ଛା ଅଛି ଖାଇବାକୁ ଦିଅ, କିଛି ହେବନି, ଇଏ ଚାଲିବ। ତ ସେଇଠି 4 ଦିନ ପରେ ସେଇଟା 18.5 ଆସିଲା। ତ 18.5 ଆସିଲା ପରେ ମୁଁ ସେଦିନ ରାତିରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆଉ ବଡ଼ଦାଣ୍ଡରେ ଚାଲିପାରିବିନି ବୋଧେ। ତ ତାପରେ ଆମେ ଘରକୁ ଆସିଲୁ, ଫେରି ମେଡ଼ିସିନ ନେଇକିରି ଆସିଲୁ, ସେଇଠୁ ଖାଇଲୁ, ତାଙ୍କ ଧ୍ୟାନରେ ଥାଏ। ତ 15 ଦିନ ପରେ ଗଲାବେଳକୁ 6 ହେଇଗଲା। ତାପରେ ଆଉ 15 ଦିନ ଗଲା ପରେ ସେଇଟା 1.5, ତାପରେ 0.5 ଯେମିତି ନର୍ମାଲ୍ ଆସିଗଲା। ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କର ଆସିଲି। ତାପରେ ସଙ୍ଗେ ସଙ୍ଗେ ଆସିଲି, ପ୍ରଭୁଙ୍କ ଦର୍ଶନ କଲି। ଆଉ ମନରେ ବହୁତ ହେଇଥିଲା ଏମିତି ଦୁଇଟି କେସ୍ରେ ମୁଁ ଅବଶ୍ୟ ଫେସ୍ କରିଛି ପ୍ରଭୁଙ୍କୁ, ପ୍ରତି ସମୟରେ ମଧ୍ୟ ଅନୁଭବ କରିଛି ଆଉ ପାଇଛି ମଧ୍ୟ। ଜୟ ଜଗନ୍ନାଥ।
ପ୍ରକୃତରେ ଯେଉଁଠି ଆପଣ ଚାଲିବାକୁ ଅସମର୍ଥ ଥିଲେ ପ୍ରଭୁ ସେଠି ଆପଣ ନିଜେ କହୁଥିଲେ ଚାଲିବିନି ପ୍ରଭୁ, ଆଉ
ନାଇଁ, ଆଉ ଚାଲିପାରିବିନି, ଆଉ ବଡ଼ଦାଣ୍ଡରେ ଚାଲିପାରିବିନି, ଆଉ ଦର୍ଶନ କରିପାରିବିନି।
ହଉ, କରୁଣାକରଙ୍କର କରୁଣା ପ୍ରାପ୍ତି ଆପଣ ହେଇଛନ୍ତି ବାସ୍ତବରେ। ନିଅନ୍ତୁ, ତାଙ୍କ ଇଚ୍ଛା ସବୁ। ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଜୟ ଜଗନ୍ନାଥ। ସବୁବେଳେ ଆମେ କହୁଛେ କିଏ ବୋଲି ଜଣେ ଅଛନ୍ତି ଆମକୁ ଚାହିଁବା ପାଇଁ, କିଏ ଜଣେ ଅଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ସିଏ ହେଉଛନ୍ତି କିଏ ଜଣେ ହେଉଛନ୍ତି ଭଗବାନ ନିଜେ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୀତାମ୍ବର ପ୍ରଧାନ, ବାଲେଶ୍ୱର ଜାମଝାଡ଼ିରୁ ଆସିଛି।
ଆଚ୍ଛା, ବାଲେଶ୍ୱର। କ'ଣ କହିବେ, ଅନୁଭୂତି ଅନୁଭବ କଥା କ'ଣ ଆଣିଛନ୍ତି?
ଆଜ୍ଞା, ମୁଁ ତ ମୋ ନିଜ ଅନୁଭୂତି କହିବି। 1990 ମସିହାରୁ 2005 ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ପାଖକୁ ସବୁଦିନ ଆସୁଛି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ବଡ଼ ଭାଇ ମରିଗଲେ। 10 କ୍ଲାସ୍ରେ ପାଠ ପଢ଼ୁଥିଲି, ବାପା ଚାଲିଗଲେ। ତା ପରଠୁ ମୋ ମା ବିଧବା ମା, ମୁଁ, ମୋ ସାନ ଭାଇ। ଆଉ ସେଇଦିନଠୁ ମୁଁ ଏଇ ପ୍ରଭୁଙ୍କ ଆଶ୍ରାରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ବି ମୁଁ ଆସିଛି ପ୍ରଭୁଙ୍କ ପାଖକୁ। ଆସିଲା ପରେ ଯାହା ବି ହଉ 2005 ମସିହାରେ ମୁଁ ଟିଚରରେ ଜଏନ୍ କଲି। ସେବେଠୁ ମୁଁ ସଂସାରକୁ ଆଗକୁ ନେଉଛି। ଆଉ ପ୍ରଭୁଙ୍କ ପାଖରେ ତ ସବୁ ମୋର ଅର୍ପଣ କରିଦେଇଛି ଯେ ପ୍ରଭୁ ସବୁକିଛି ମୋର ବୁଝୁଛନ୍ତି, ମୁଁ କିଛି ନୁହେଁ।
ଜୀବନର କଷ୍ଟ କ'ଣ ଆପଣ ଜାଣି ଯାଇଛନ୍ତି। ବାପାଙ୍କୁ ହରେଇଲେ, ସମସ୍ତଙ୍କୁ ଦୁଃଖଦ ପରିସ୍ଥିତି ଭିତରେ ପଡ଼ିକି ଆପଣ ଦୁଃଖ କ'ଣ ଜାଣିଛନ୍ତି, ସେ ଦୁଃଖ ଭିତରୁ ଆପଣ ବାହାରି ପ୍ରଭୁ ବାହାର କରିଛନ୍ତି। ବର୍ତ୍ତମାନ ଦୁଃଖ ଆଉ ନାହିଁ
ନା, ବର୍ତ୍ତମାନ ଆଜ୍ଞା ସବୁଆଡ଼ୁ ମୋର ସମସ୍ତେ ଭଲରେ ଅଛନ୍ତି, ଭଗବାନ ମୋତେ ବି ଭଲରେ ରଖିଛନ୍ତି। ଆଉ ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ।
ସେ ଯେଉଁ ଦୁଃଖଦ ପରିବେଶ କଥା କହିଲେ, ଏ ଅତୀତର କଥାକୁ କହିଲେ କେମିତି ପରିସ୍ଥିତି ଆପଣଙ୍କର ଥିଲା, ତେଣୁ ତା ଭିତରେ ଅନୁଭୂତି ଦିନଟା କ'ଣ
ଅନୁଭୂତି ଦିନ ଆଜ୍ଞା, ମୁଁ ଦିନେ 10 କ୍ଲାସ୍ରେ ପଢ଼ୁଥିଲି, ପଇସା ନଥିଲା, ମୁଁ ଠାକୁରଙ୍କ ପାଖକୁ ପଳେଇ ଆସିଲି ପ୍ରଭୁଙ୍କ ପାଖକୁ।
ସେଇଟା?
ପ୍ୟାଣ୍ଟ ସାର୍ଟ କାଢ଼ି ଦେଇକି ଟ୍ୟୁବୱେଲ୍ରେ ଗାଧଉଛି, ମୋ ପ୍ୟାଣ୍ଟ ସାର୍ଟ ଚୋରି ହେଇଗଲା। କିନ୍ତୁ ଖୋଜି ଖୋଜି ଅନେକ ଖୋଜିଲା ପରେ କିଛି ପାଇଲୁନି। ଗୋଟେ ଗାମୁଛାଟେ ମୁଁ ପିନ୍ଧିଥାଏ, ଖାଇବା ପାଇଁ ପଇସା ନଥାଏ। ଆମେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବୁ ବୋଲି ଲାଇନ୍ରେ ଠିଆ ହେଇଥାଉ, ଆମକୁ ଲାଇନ୍ରୁ କାଢ଼ିଦେଲେ। କିନ୍ତୁ ହଠାତ୍ ଗୋଟେ ଲୋକ ଆସିକି ଆମ ପାଖରେ ଠିଆ ହେଇକି କହିଲା, ତମେ ଏମିତି କାହିଁ ଠିଆ ହେଇଛ ଖାଲି ଦେହରେ? ଆମେ କହିଲୁ, ଭାଇ, ଏଭଳିଆ ସବୁ ଚୋରି ହେଇଗଲା। କହିଲେ, ହଉ ଠିକ୍ ଅଛି, ତମେ ଆସ। ଯାଇକି ଗୋଟେ ପ୍ୟାଣ୍ଟ ସାର୍ଟ ଆମକୁ କିଣିକି ଦେଲେ। ତାପରେ ଯାଇକି ଆମେ ଲାଇନ୍ରେ ଠିଆ ହେଇକି ଯାଇ ପ୍ରଭୁଙ୍କୁ ଦର୍ଶନ କରିକି ଗଲୁ। ସେଇ ଦିନଠୁ ଆଜ୍ଞା ମୁଁ ପ୍ରଭୁଙ୍କ ପାଖକୁ ସବୁ ବର୍ଷ ଆସୁଛି ପ୍ରତ୍ୟେକ।
ଏଇ ଯେଉଁ ଘଟଣାଟି କହିଲେ, ପ୍ୟାଣ୍ଟ ସାର୍ଟ ଚୋରି ହେଲା, କୋଉଠି ଚୋରି ହେଲା, କେତେ ବର୍ଷ ତଳେ?
ଏଇଟା ଆଜ୍ଞା 1996 ମସିହା, ଜଷ୍ଟ ମେଟ୍ରିକ ପରୀକ୍ଷା ଦେଲା ପରେ ପରେ ଆମର ଆଜ୍ଞା ଚୋରି ହେଲା। ମାଉସୀ ମା ମନ୍ଦିର ପାଖରେ ଟ୍ୟୁବୱେଲ୍ ଗୋଟେ ଥାଏ ସେତେବେଳେ, ପୁରା ମାନେ ଫାଙ୍କାରେ, ଏଇ ପୁରୀରେ।
ଏଇ ପୁରୀରେ। ଦେଖନ୍ତୁ, ପୁରୀରେ 96 ମସିହାର କଥା, ଅନୁଭବ କଥା କହୁଛନ୍ତି। ଆପଣଙ୍କର ପ୍ୟାଣ୍ଟ ଚୋରି ହେଇଗଲା, ଗାମୁଛା ପିନ୍ଧିଥିଲେ, ଆଜି ସେଇ କଥା ଅନୁଭୂତି କହୁଛନ୍ତି, ଗାମୁଛା ପିନ୍ଧିଛନ୍ତି।
ଆଜ୍ଞା, ମୁଁ ଆଜି ବି ଆଜ୍ଞା ଗାମୁଛା ପିନ୍ଧିଛି, କାହିଁକିନା ମୁଁ ଯେତେବେଳେ ଆସୁଛି, ରଥକୁ ବି ଆସିଲେ ବି ଗାମୁଛା ପିନ୍ଧେ। ସବୁବେଳେ ମୁଁ ପ୍ରଭୁଙ୍କ ପାଖକୁ ଆସୁଛି।
ଇଏ ଗୋଟେ ଭଲ ଇଏ। ମୁଁ ଦେଖିଲି ଆପଣ ଗାମୁଛା ପିନ୍ଧିବା କଥା କହିଲେ, ମୁଁ ଅନେଇଲା ବେଳୁ ଆପଣ ବି ଆଜି ବି ଗାମୁଛା ପିନ୍ଧିଛନ୍ତି। ଆଜି କ'ଣ ପ୍ୟାଣ୍ଟ ସାର୍ଟ ଚୋରି ହେଇଗଲା କି?
ନା ନା ଆଜ୍ଞା, ସବୁ ଭଗବାନଙ୍କ ଦୟାରୁ ସବୁ ଅଛି ଆଜ୍ଞା।
ଯଦି ସବୁ ଅଛି, ଗାମୁଛାଟେ ପ୍ୟାଣ୍ଟ ଉପରେ ଗାମୁଛା କାହିଁ ପିନ୍ଧିଛନ୍ତି?
ମୁଁ ଆଜ୍ଞା ସେଇ ଦିନଠାରୁ ଗୋଟେ ରହିଯାଇଛି ଯେ ମୁଁ ଯେତେବେଳେ ଆସୁଛି, ରଥକୁ ବି ଆସିଲେ ବି ଗାମୁଛା ପିନ୍ଧି କୀର୍ତ୍ତନ ଦଳ ସାଙ୍ଗରେ ଆମେ ଯାଉ, କୀର୍ତ୍ତନ କରୁ, ସବୁ କିଛି ସବୁବେଳେ ଆଜ୍ଞା ଆସୁଛି।
ମାନେ ସେଇ ଯୋଉ ଅନୁଭୂତିକୁ ନେଇ ଆପଣ ଯେବେ ପୁରୀ ଆସୁଛନ୍ତି ଗାମୁଛା ପିନ୍ଧି ଦର୍ଶନ କରିବେ ପ୍ରଭୁଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯାହା ହଉ, ଇଏ ଭାବନା ଆପଣଙ୍କର ରହିଛି। କିନ୍ତୁ ହୋଟେଲରେ ସବୁ ପ୍ୟାଣ୍ଟ ସାର୍ଟ ରଖିଛନ୍ତି।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଭାବ, ଅଲଗା ଭାବ, ଗୋଟେ ନୂଆ ଭାବ ମୁଁ ଦେଖିଲି। ବାସ୍ତବରେ 96 ମସିହାର କଥା, ପ୍ୟାଣ୍ଟ ସାର୍ଟ ଚୋରି ହେଲା, ଗାମୁଛା ପିନ୍ଧିଥିଲି, ଆଜି ସେଇ ଗାମୁଛା ପିନ୍ଧି ସେ ଯେବେ ଆସୁଛନ୍ତି ପୁରୀକି ଗାମୁଛା ପିନ୍ଧିକି ଦର୍ଶନ କରିବେ। ଏଥିରେ ଗୋଟେ ଆନନ୍ଦ ଆପଣ ପାଆନ୍ତି।
ଆଜ୍ଞା, ବହୁତ ଆନନ୍ଦ ଆଜ୍ଞା। ଏଇ ଆନନ୍ଦ ଆଉ କାହାରି ଆଗରେ ପରିପ୍ରକାଶ କରିହେବନି ଆଜ୍ଞା।
ଆନନ୍ଦ କେବେ ପରିପ୍ରକାଶ ହୁଏ ନାହିଁ, ବ୍ୟକ୍ତ କରି ହୁଏ ନାହିଁ, ଅନୁଭବ କରି ହୁଏ, ପାଖରେ ରଖି ହୁଏ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଦିଆହେଲା ଜୟ ଜଗନ୍ନାଥ ଟିଭି। ଖରାବେଳେ ଆସିଥିଲେ ବୋଧେ କହିପାରିନାହାନ୍ତି। ହଉ, ଧନ୍ୟବାଦ। ମଧ୍ୟାହ୍ନ ସମୟରୁ ଅପେକ୍ଷା କରିଥିବା ଭକ୍ତ କହିଲେ ଆମେ ଯେମିତି ହେଲେ ଅନୁଭୂତି, ଇଏ ହେଉଛି ଭଲ ଲାଗେ। ଭଗବାନଙ୍କ ପ୍ରତି ସମର୍ପିତ ହୃଦୟଟିଏ ଥାଏ ଏବଂ ଆପଣଙ୍କ ପାଇଁ କହିବାର ଯେଉଁ ଇଚ୍ଛା ଥାଏ, ସେଇଥିପାଇଁ ଭଲ ଲାଗେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି ଅନୁଭବର ଠାକୁର, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ମୁଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରପୁର ଗ୍ରାମରୁ ଆସିଛି।
ଆପଣ ତ ହାତରେ ଧରିଛନ୍ତି, ଅସୁସ୍ଥତା ନା କ'ଣ ଇଏ କ'ଣ? ନିଶ୍ଚିତ ତା ଭିତରେ ଗୋଟେ ଅନୁଭୂତି ରହିଛି ବୋଧେ, ନାଇଁ?
ନିଶ୍ଚୟ।
ଲୁଚି ରହିଥିବା ଅନୁଭୂତି, ଯାହା ଲୁଚି ରହିଥିବା କଥାଟି କ'ଣ ଆଗ କୁହନ୍ତୁ।
ଏଇ ଲୁଚି ରହିଥିବା ଅନୁଭୂତି, ମା 2015 ମସିହାରେ ବସ୍କୁ ଉଠି ଯାଇଥିଲେ ଆମ ଗାଁରେ କି ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏତେ ଭିଡ଼ ହେଲା ଯେ ବସ୍ରେ ସିଏ ପଳେଇ ଆସିଲେ। ବସ୍ରୁ ପଳେଇ ଆସିବା ପରେ ସିଏ 8 ବର୍ଷ ଚାଲିଗଲା, ତାଙ୍କର ଆଉ ମାନେ ଦର୍ଶନ ହେଇପାରିଲାନି, କାହିଁକି ନା ତାଙ୍କର ବ୍ରେନ୍ କ୍ୟାନ୍ସର ସେଇଦିନ ହିଁ ତା ପରଦିନ ବାହାରିଥିଲା। ତେଣୁ ମୁଁ ଦେଖିଲି ଯେ ଜଗନ୍ନାଥଙ୍କର ଏଇଟା ବୋଧେ ଇଚ୍ଛା ଥିଲା ଯେ ମା ଯାଇପାରିବେନି, ଡୋରି ଲାଗିନାହିଁ ତାଙ୍କର। ତାପରେ ସବୁବେଳେ ଡାକି ଆସିଛୁ, ମା ବି ଭଲ ହେଇଗଲେ ଜଗନ୍ନାଥଙ୍କୁ ଡାକି ଡାକି, କିନ୍ତୁ କେତେବେଳେ ବି ସିଏ ଆଉ 8 ବର୍ଷ ଧରିକି ହେଇପାରିଲାନି। ସେତେବେଳେ ଯେତେବେଳେ ମୁଁ ବର୍ଦ୍ଧମାନକୁ ମୋର ସ୍ଥାନାନ୍ତର ହେଇଗଲା, ଟ୍ରାନ୍ସଫର୍, ସେତେବେଳେ ପ୍ରଭୁଙ୍କୁ କାନ୍ଦିକି କହିଲି, ପ୍ରଭୁ, ମୋ ମାଆଙ୍କୁ ମୁଁ ନେଇପାରିବିନି ଟିକେ ଦର୍ଶନ କରିବା ପାଇଁ। ତା ଭିତରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ସେଇ ଗୋଡ଼ ଭାଙ୍ଗିବା ଅବସ୍ଥାରେ ଛୋଟ ଛୋଟ ପିଲାଙ୍କୁ ନେଇ ଜଗନ୍ନାଥ ମନ୍ଦିର ମୁଁ ଆସିଥିଲି। ଏମିତିକା ଘଟଣା ଘଟିଲା ଯେ ଏତେ ଭିଡ଼ ଭିତରେ ସେତେବେଳେ କେହି ଜଣେ ଆମକୁ ଏତେ ସାହାଯ୍ୟ କଲେ ଯେ ଆମକୁ କୋଳ କରିକି ସେଠି ଦେଖେଇ ନେଲେ ଏବଂ ମା ସେଇ ଦେଖିକି, ଜଗନ୍ନାଥଙ୍କୁ ଦେଖିକି ତାଙ୍କର ଜୀବନର ସାର୍ଥକତା ପୂରଣ ହେଇଗଲା ଏବଂ ସିଏ କୃତକୃତ୍ୟ ହେଇଗଲେ ଯେ ତୁ ଯାହା ହଉ ମୋତେ ପୁଅ ହିସାବରେ ମୋତେ ତୋର ଏଇ ଅସୁବିଧାରେ ଦେଖେଇ ଆଣିପାରିଛୁ, ଯାହାକି ଆଜି 8 ବର୍ଷ ଧରିକି ନଥିଲା। ତେଣୁ ତାଙ୍କର ଇଚ୍ଛା ନହେଲେ ଆସି ହୁଏନି। ଆଉ ଗୋଟେ ଅନୁଭୂତି କହିବି, ମୋ ବାପାଙ୍କୁ ଦାହ କରିବାକୁ ଏଇଠି ଆଣିଥିଲି। ଯେତେବେଳେ ବାପାଙ୍କର ମହାପ୍ରୟାଣ ହୋଇଥିଲା, ତାଙ୍କର ଯେତେବେଳେ ସିଏ ଚାଲିଗଲେ ଇହଧାମରୁ, ସେତେବେଳେ ତାଙ୍କର ଶବ ସତ୍କାର କଲା ପରେ ପ୍ରାୟ ରାତି 3:30, ସେତେବେଳେ ଆମେ ଯେତେବେଳେ ଅନ୍ନ କରିବୁ ବା ଅନ୍ନ ଗ୍ରହଣ କରିବୁ, ଯେଉଁମାନେ ଥିଲେ ସମ୍ପର୍କୀୟ, କି ନିମ୍ବପତ୍ର ଖାଇବା ଆମର ଟିକେ ସଂସ୍କାରରେ ଅଛି। ଏଠି ସେଦିନ ବହୁତ ବର୍ଷା ଝଡ଼ ହୋଇଥାଏ। ଏଠି ଆମେ ବଡ଼ ଦାଣ୍ଡରେ ଖୋଜିଲୁ। ମୁଁ ପ୍ରଭୁ କହିଲି, ପ୍ରଭୁ, ତୁମେ ତ ସବୁ ଦିଅ, ପତ୍ର ପୁଷ୍ପ ତୁମେ ତ ଦେଇଛ, ଆମ ଆଖିର ଲୁହ ଟିକେକୁ ତୁମେ ବି ଦେଇଛ, ଟିକେ ବାପାଙ୍କ ପାଇଁ ସଂସ୍କାର କରିବା ପାଇଁ ସେଇ ନିମ୍ବପତ୍ର ମୁଁ ପାଇବିନି? ସେତେବେଳେ ଦେଖିଲି ଜଣେ ବୃଦ୍ଧ ଲୋକ ଏକଦମ ସିଏ ନହିକିନା ଅଛନ୍ତି, ପୁରା ନହି ଧାପିକିନା ଅଛନ୍ତି, ତାଙ୍କ ଦାଢ଼ି ହୋଇଛି, ଶ୍ମଶ୍ରୁ ଧାରଣ କରିଛନ୍ତି ସିଏ। ସିଏ କହିଲେ, କ'ଣ ଦରକାର ବାପା? ତଳେ ଅଛନ୍ତି, କରେଣ୍ଟ ନାହିଁ କୁଆଡ଼େ, ସିଏ ବତିଟିଏ ଜଳୁଛି, ମହମବତୀଟିଏ। ମୁଁ କହିଲି, ମଉସା, ନିମପତ୍ର ଅଛି ନା? ହଁ, ଅଛି। ଯେମିତି ସଦ୍ୟ ଗଛରୁ ତୋଳା ହେଇଥିବା, ଗଛରୁ ଅଣା ହେଇଥିବା ନିମ୍ବପତ୍ର ଦୁଇ ଚାରିଟା ଡେମ୍ଫ ଆମକୁ ଦେଲେ ଏବଂ ଆମେ ସେଠୁ ପାଇଲୁ। ତାପରେ ମୁଁ ତାଙ୍କୁ ଯେତେବେଳେ ପଇସା ଦେବାକୁ ଯାଉଛି, ପକେଟରୁ ବାହାର କରିବାକୁ ଯାଉଛି, ସେତେବେଳେ ମୋ କକେଇ ପାଖରେ ଥିଲେ। ତାପରେ ଖୋଜିବାକୁ ଯାଉଛି, ସେ ମଉସା ଆଉ ନାହାନ୍ତି ସେଠି ପାଖରେ। ପୁଣି ତାଙ୍କୁ ପଚାରିଲି ଯେ କୁଆଡ଼େ ଗଲେ ସେଇ ଲୋକ? ସେ କହିଲେ, ଏଠି ତ କେହି ମଉସା ରୁହନ୍ତିନି, ଏଇ ଦୋକାନଟା ତ ଅନ୍ୟ ଜଣଙ୍କର, ଏଠି ତ କେହି ମଉସା ରୁହନ୍ତିନି, କେହି ବୃଦ୍ଧ ଲୋକ ରୁହନ୍ତିନି। ମୁଁ ଭାବିଲି ସେଇଠୁ ଯେ ପ୍ରଭୁଙ୍କର ଡାକିବାରେ, ପ୍ରଭୁଙ୍କର ଆକୁଳ ନିବେଦନରେ ଏଇ ବୋଧେ ଆମ ପ୍ରତି ତାଙ୍କର ଏଇ ଦୟା ଥିଲା, ସେ ଯାହାକି ଆମେ ସମ୍ପୂର୍ଣ୍ଣ କରିପାରିଲୁ। ଏହା ବ୍ୟତୀତ
ଯେତେବେଳେ ଆପଣ ବାପା ମାଙ୍କର ଅନୁଭୂତିକି ନେଇକି ପ୍ରକାଶ କଲେ, କିନ୍ତୁ ଆପଣ ଗୋଟେ ହାତରେ ବାଡ଼ି ଧରିଛନ୍ତି, ନିଶ୍ଚିତ କିଛି ତାର ସମସ୍ୟା ଥିବ ବୋଲି ବାଡ଼ିଟିଏ ଧରିଛନ୍ତି।
ନିଶ୍ଚୟ।
ସେଇ ଅନୁଭୂତିଟାକୁ କହିଲେନି, ସେଇଟାକୁ ରଖିଦେଇଛନ୍ତି?
ସେଇଟା ହେଉଛି
ନା ପଛରେ କହିଲେ ଆଉ ଟିକେ ଅଧିକା ହବ?
ବାପାଙ୍କୁ ମାଆଙ୍କୁ ଯେତେବେଳେ ଆଣିଥିଲି, ମୁଁ କହିଛି ମାଆଙ୍କୁ, ସେତେବେଳେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ଏଇ ଅବସ୍ଥାରେ ଏଇ ଲାଠି ଧରିକି, ଷ୍ଟ୍ରେଚର ଧରିକି ସେତେବେଳେ ମାଆଙ୍କୁ, କ୍ୟାନ୍ସର ପେସେଣ୍ଟକୁ ନେଇ ଆସିଥିଲି ମୁଁ ସେତେବେଳେ। ଏଇ ଅଦ୍ଭୁତ ଭାବରେ ମୁଁ ଠାକୁରଙ୍କୁ ଭିଡ଼ ଭିତରେ ଦର୍ଶନ କରିପାରିଥିଲି। କେବଳ ତାଙ୍କରି ଇଚ୍ଛା ଯୋଗୁଁ ମୋର ଆଜି ଭଙ୍ଗା ଗୋଡ଼ ବି ସେଥିରୁ ରଡ଼୍ ବାହାର କରା ହେଇନାହିଁ, ପ୍ଲେଟ୍ ବାହାର କରା ହେଇନାହିଁ।
ଆପଣଙ୍କର କାହିଁକି ରଡ଼ ଲାଗିଲା, କାହିଁକି ଗୋଡ଼ ଭାଙ୍ଗିଲା, ସେ କଥା ତ କ'ଣ ଆପଣଙ୍କ ପକେଟରେ ଆପଣ ରଖିଦେଲେ, ଆମେ ତ ଜାଣିଲୁନି। ସେଇଥିପାଇଁ ତ ମୁଁ ପଚାରିଲି ବାଡ଼ିଟା ଧରିବାର ରହସ୍ୟ କ'ଣ। ମୁଁ କହିଲି କ'ଣ ଆଉ ନାଇଁ।
ଆଜ୍ଞା।
ମୁଁ ପଚାରିବାର କାରଣ ବାଡ଼ିଟାକୁ କାହିଁ ଆପଣ ଧଇଲେ? ଭଲ ଲୋକଟା କେବେ ବାଡ଼ି ଧରିବନି। ତେଣୁ ବାଡ଼ିଟେ ଧରିଛନ୍ତି, ପୁଣି ଛୋଟେଇ ଛୋଟେଇ ଆସିଲେ ଆପଣ।
ଆଜ୍ଞା।
ମୁଁ ଭାବିଲି ଆପଣଙ୍କର କିଛି ରହସ୍ୟ ରହିଛି, ସେଇଟାକୁ ତ ଉନ୍ମୁକ୍ତ କରୁନାହାନ୍ତି।
ମୁଁ ଯେତେବେଳେ ହଁ, ନିଶ୍ଚୟ।
ନା କରିବେନି?
ଏଠି ଉନ୍ମୁକ୍ତ ଅପ୍ରକାଶ ରଖିବାର କିଛି ଜାଗା ନାହିଁ, ଭଗବାନଙ୍କ ଉପରେ ହୃଦୟ ଖୋଲି କହିବାର ହିଁ ଜାଗା ଅଛି। ଯେତେବେଳେ ମୁଁ ଅଫିସକୁ ଯାଉଥାଏ, ମୋଟର ସାଇକେଲରେ ଯାଉଥାଏ, ମୋଟର ସାଇକେଲରେ ଯାଉଥିଲି ସେଦିନ, ଆଉ ଯିବାବେଳେ କିଛି କୁକୁର ଝଗଡ଼ା ଲାଗିକି ମୋ ମୋଟର ସାଇକେଲ ଆଗକୁ ଚାଲି ଆସନ୍ତି ଏବଂ ମୁଁ ପଡ଼ିଯାଏ। ପଡ଼ିଗଲା ପରେ ମୋର ଏଇ ଗୋଡ଼ର ଅବସ୍ଥା ହେଇଯାଏ ଏବଂ ଯେହେତୁ ବାପା ମାଆଙ୍କର ଜଣେ ସନ୍ତାନ ଏବଂ ମା ସେତେବେଳେ କ୍ୟାନ୍ସର ପେସେଣ୍ଟ, କେବଳ ଏଇ ଜଗନ୍ନାଥକୁ ଡାକି ଡାକି ଆପୋଲୋ ଭୁବନେଶ୍ୱର ଅପରେସନ୍ ହେଲା ପରେ ମୁଁ ମୋର ଚାକିରି ଜୀବନ ଏବଂ ପାରିବାରିକ ଜୀବନ ଏବଂ ଦୁଇଟା ଛୋଟ ପିଲା ଏବଂ ବୃଦ୍ଧ ବାପା ସମସ୍ତଙ୍କୁ ନେଇ କେବଳ ଜଗନ୍ନାଥଙ୍କ କୃପାରୁ ମୁଁ କେମିତି ପାରିଯାଇଛି ଏ ସଂସାର ବୈତରଣୀକୁ। ଗୋଡ଼ ଭାଙ୍ଗି ସେତେବେଳେ ପୁରା ମାନେ ଏ ପ୍ରକାର ପରିସ୍ଥିତି ଥିଲା, ତାକୁ ଅପରେସନ୍ ହେଲା ଏବଂ ମୋର ସେଠି ତା ସେଥିରେ ରଡ଼୍ ଲାଗିଲା। ଏଇ ପ୍ରକାର ଭାବରେ ମୋର ଦୁର୍ଘଟଣା ଜନିତ ଏ ଘଟଣା ଘଟିଥିଲା।
ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଆପଣଙ୍କ କଥା ଆପଣ ଭଲ ଭାବରେ କହିପାରିଲେନି, ବୁଝିପାରିଲି ମୁଁ।
ଦୋଷଟା ଗଲା କୁକୁର ପାଖକୁ। ପ୍ରକୃତରେ ସଂସାରରେ ଯଦି ଅଧିକ କିଏ କାହା ନାଁରେ କେସ୍ ଥିବ, ସିଏ ହେଉଛି କୁକୁର, ଗାଈ, ଷଣ୍ଢ।
ନା, ମୋ ଭାଗ୍ୟରେ ଠିକ୍
ଯାହାକୁ ଦେଖିବେ କୁକୁରଟା ପଶି ଆସିଲା, ଗାଈଟା। ଏବେ ଆଉ ଗାଈ ଷଣ୍ଢ ଆସୁନାହାନ୍ତି, ଏବେ ଖାଲି କୁକୁର ଆସୁଛନ୍ତି। ସବୁଠୁ ଅଧିକା କେସ୍ ନିଅନ୍ତି କୁକୁର ନା?
ହେଇଥିବ, ଶନିଙ୍କର ବାହାନ ନା କ'ଣ କାହାର।
ହଁ, ନିଶ୍ଚିତ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ।
ଧନ୍ୟବାଦ
ଯାହା ବି ହଉ, ଗୋଟେ ଅନୁଭୂତି କହିବା କଥା।
ଆଜ୍ଞା,
ବାପା ମାଆଙ୍କର ଅନୁଭୂତି ବହୁତ ଭଲ ଲାଗିଲା, ଆପଣଙ୍କୁ ଧନ୍ୟବାଦ ଦେବି ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ, ଅନୁଭୂତି କ୍ରମରେ ଆଉ ଜଣେ ଅପେକ୍ଷା କରିଛନ୍ତି। ଆସନ୍ତୁ ମା, ଅନୁଭୂତି ଆପଣଙ୍କର କହିବେ, ଆମର ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣଙ୍କର ନାଁ ଟିକେ କୁହନ୍ତୁ।
ସ୍ୱର୍ଣ୍ଣଲତା ରାଉତ। ସ୍ୱର୍ଣ୍ଣଲତା ରାଉତ।
ନା,
ସ୍ୱର୍ଣ୍ଣଲତା ରାଉତ।
ଆଉ ଥରେ କୁହନ୍ତୁ।
ସ୍ୱର୍ଣ୍ଣଲତା ରାଉତ।
କୋଉଠୁ ଆସିଲେ?
ଯାଜପୁର ଡିଷ୍ଟ୍ରିକ୍ଟ ଜରି ହେଲା ବାପଘର, ଶାଶୁଘର ହେଲା ମଇଦା ଘଣ୍ଟିଆଳି।
ହଉ, ଆପଣ ଅନୁଭୂତି କେବଳ କୁହନ୍ତୁ,
କ'ଣ କହିଲେ ସାର୍?
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବାହାଘର ହେଲାଣି 15-16 ବର୍ଷ ହେଲାଣି ବାହାଘର ହେଲାଣି। ତ ସବୁବେଳେ ଠାକୁରଙ୍କୁ ଜଣାଏ ଦୁଃଖ, କେମିତି ଟିକେ ମୋତେ ଦର୍ଶନ ନେଇକି ଦିଅ କାଳିଆ ଠାକୁର, କେମିତି ଯାଇକି ଟିକେ ତୁମ ଦର୍ଶନ କରିବି। ଯେତେ କହିଲା ପରେ ବି ଦର୍ଶନ କରିପାରୁନି। 2023 କତିରୁ ମୁଁ କଣ୍ଟିନ୍ୟୁ ଆସୁଛି, ଦର୍ଶନ କରୁଛି। କଲା ପରେ ତାପରେ ସ୍ୱାମୀଙ୍କ ଦେହ ଖରାପ ହେଲା 2024ରେ। ହଠାତ୍ ତାଙ୍କର ହ୍ୱାଇଟ୍ ବ୍ଲଡ଼ ସର୍ଟ ହେଲା। ତାଙ୍କୁ କିମ୍ସ ମେଡ଼ିକାଲ ନେଇକି 6 ଦିନ ଆଡ଼ମିସନ୍ ହେଇକି ରହିଲୁ। ତାପରେ ସେଠୁ ନେଇକି ଆସିଲା ପରେ ତାପରେ ଆସିକି ଏଠି କଟକରେ ଦେଖେଇଲୁ। କଟକରେ ବି ଭଲ ହେଲାନି। ଆସିକି ପୁରୀରେ 22 ପାହାଚ ଗଡ଼େଇକି ତାଙ୍କୁ ନେଇକି ଅନୁଭୂତି କହିକି ଗଲା ପରେ ତାଙ୍କର ହ୍ୱାଇଟ୍ ବ୍ଲଡ଼ ଠିକ୍ ହେଇଗଲା। ସିଏ ବି ଭଲ ହେବେ, ତାଙ୍କର ଆଉ କିଛି ଅସୁବିଧା ନାହିଁ। ତାପରେ ଦିନେ କ'ଣ ହେଇଛି ନା, ମନ ମୋର ଭାରି ଦୁଃଖ ହେଲା। ସବୁବେଳେ କହିଲି କାଳିଆକୁ, ଆଉ ଏତେ ପରି ତ ମୋ ଡାକ ଶୁଣୁଛ, ଆଉ ସ୍ୱାମୀଙ୍କର ଏତେ ପରି ଦେହ ଖରାପ ହେଲା, ମନ ଦୁଃଖ ହେଇଥିଲା। ଏମିତି ମନେ ମନେ କାନ୍ଦିକି କହିଲି, ପ୍ରକୃତରେ ଯଦି ମୋ ଆପଣଙ୍କ ଭକ୍ତ ହେଇଥିବି, ଆଜି ମୋତେ ଯେଉଁ କୌଣସି ରୂପରେ ହଉ ଦେଖାଦେବେ। ଏମିତିକି ମୋତେ ମାନେ ଗୋଟେ ପୋକଟେ ହଠାତ୍ ଆମ ଘରକୁ ଆସିକି ପୁଅର ଡ୍ରେସ୍ ଉପରେ ସେ ବସିଲେ। ପୁଅ ସେଠୁ ଡାକିକି, ମୁଁ ଧନତେରସ ଦିନ ପୂଜା କରୁଛି, ମମି ଆଉ ଗୋଟେ ଅଲଗା ପ୍ରକାର ପୋକ ଆସିକି ମୋ ଡ୍ରେସ୍ରେ ବସିଛନ୍ତି। ସେଠୁ ମୁଁ ପୂଜା କରିଲେ ତ କିଛି ଶୁଣେନି। ସେଠୁ ମୁଁ ଆଉ ଆସିପାରିଲିନି। ଆସିପାରିଲି ତ ତାଙ୍କ ବାପା କ'ଣ କଲେ ନା, ଝାଡ଼ୁରେ ଖରିକି ଦେଲେ। ଖରିକି ସାରିଲା ପରେ ସିଏ କ'ଣ କଲେ ନା, ଫେରେ ଆସିକି ବସିଲା ପୁଅ ଡ୍ରେସ୍ରେ। ବସିଲା ପରେ ସେଠୁ ପୁଅ ପୁଣି ଡାକିଲା କି ମମି, ସେ ପୋକଟା ପୁଣି ଆସିଲା। ଆସିଲା ପରେ ମୁଁ ସେଠୁ ଆସିକି ପୂଜାରୁ ଉଠିକି ଆସିକି ଦେଖିଲା ବେଳକୁ ପୁରା ଠାକୁର ପୁରା ଯେମିତି କାଳିଆଙ୍କର ମୁହଁ, ଆଖି, କାନ, ନାକ ସବୁ ସେମିତି। ଦେଖିକି ମୋ ଆଖିରୁ ପୁରା ଲୁହ ଜଳ ଜଳ ହେଇକି ଗଲା। ମୁଁ ସତରେ କାଳିଆ, ମୋ ଡାକ ତୁ ଶୁଣିଲୁ, ଆଉ ଯାହା ହଉ ମୋତେ ଦେଖାଦେଲୁ, ମୋ ଜୀବନ ଧନ୍ୟ ହେଇଗଲା। ଏଇଆ କହିକି ଇଏ କଲା ପରେ କୁଆଡ଼େ ସେ ଶୂନ୍ୟ ହେଇକି ପଳେଇଗଲେ, ଆଉ ମୁଁ ତାଙ୍କୁ ଦେଖିବାକୁ ପାଇଲିନି। ସେ ଯେଉଁ 24 ମସିହାରେ ଯେଉଁ ଆସିଥିଲି, ତାଙ୍କ ଦେହ ଖରାପ ଥିଲା, ମନ ଦୁଃଖ ଥିଲା। ଏଇଠି ହଠାତ୍ ଆସିକି ପୂଜା ମାନେ ଭୋଗ ନେଇକି ଯାଉଛି, ସେଠୁ ମନ ଦୁଃଖରେ ଯାଉଛି। ସେଠୁ ଜଣେ ନନା ଆସିକି କହିଲେ, ଆଉ ମା ଭୋଗ କରିବ? ମୁଁ କହିଲି ହଁ, ଭୋଗ କରିବି। ସେଠୁ ତାଙ୍କୁ ଭୋଗ ଦେଲି। ସେ ଭୋଗ ନେଇକି ଆସିକି କରିକି ଦେଲା ପରେ, ମୁଁ ଭୋଗ ଆଣିଲା ପରେ ତାପରେ ସେ ନନାଙ୍କୁ ଦେଖିଲି, ଆଉ ପାଇଲିନି। ବହୁତ ଖୋଜିଲି। ସେଠୁ କହିଲି, କାଳିଆ କ'ଣ ସତରେ ତମେ ଆସିକି ମୋତେ ଦେଖାଦେଲ? ତାପରେ ସେ ପ୍ରସାଦ ଯେଉଁ ରଖିଛି, ଏପର୍ଯ୍ୟନ୍ତ ସେ କିଛି ହେଇନି। ତାକୁ ମୁଁ ପୂଜା କରୁଛି, ରଖିଛି, ସେ ସେମିତି ଅଛି, ଛତିଆ ମାନେ କି କିଛି ହେଇନି, ଭଲ ଅଛି। ତାପରେ ମୋ ଦେହଟା ଟିକେ ଖରାପ ହେଉଛି, କାହିଁକି କାଳିଆ ମୋ ଠାରୁ ଏତେ ପରୀକ୍ଷା ନେଉଛନ୍ତି, ସେଇଟା ଟିକେ ମୋ ମନରେ ଦୁଃଖ ରହୁଛି ସବୁବେଳେ। ଆଉ ଘର ବି ନାହିଁ, ମୁଁ ପଦାରେ ମାନେ ଭଡ଼ା ଘରେ ରହୁଛି।
ଆପଣଙ୍କର କ'ଣ ହେଇଛି ଯୋଉ କହିଲେ, ଆପଣଙ୍କ ଶରୀର କ'ଣ ହେଇଛି ଆଗ କହିଲେ।
ମୋର ନିଶ୍ୱାସ ନେବା କଷ୍ଟ ହେଉଛି। ଆଡ଼ମିସନ୍ ହେଇଥିଲି ଏଇ ଫେବୃଆରୀରେ, ହେଲାରେ ମେଡ଼ିସିନ ଆଣିକି ଖାଇଲି। ଖାଇଲାରେ ସେ 2 ମାସରେ ଯାଇ ଟେଷ୍ଟ କଲାରେ କହିଲେ ଟିକେ କମିଛି କହିଲାରେ। ତାପରେ ମୁଁ ଏବେ ଫେର ଯାଇକି ଦେଖେଇଲାରେ କହିଲେ ଆଉ 3 ମାସ ମେଡ଼ିସିନ ଖାଇବ, ତମେ ଖାଇକି ଆସିବ, ତାପରେ ଯାଇକି। ନିଶ୍ୱାସ ନେବା କିନ୍ତୁ ମୋର କଷ୍ଟ ହେଉଛି। ଏ ତଣ୍ଟିଟା ଅପରେସନ୍ ପାଇଁ କହୁଛନ୍ତି। କେମିତି କାଳିଆକୁ ଡାକୁଛି, କେମିତି ବିନା ଅପରେସନରେ ଭଲ ହଉ। ଛୁଆ ଦୁଇଟା ଛୋଟ ଛୋଟ। ଏତିକି ମୋର କାଳିଆ ପାଖରେ ଅଳି, ଆଉ କିଛି ନୁହେଁ।
ହଉ, ଏମିତି ତ ଅନେକ ଦୁଃଖୀ ଆସନ୍ତି, ସିଏ ତ ସମସ୍ତ ଦୁଃଖୀମାନଙ୍କୁ ସିଏ ରଖନ୍ତି। ଆପଣ କାହିଁ ଭାବୁଛନ୍ତି ଯେ ପ୍ରଭୁ କଥା ନ ଶୁଣିବେ? ଶୁଣିବେ ନିଶ୍ଚିତ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଅନେକ ଦୁଃଖ ଭିତରେ ଯିଏ ରହେ, ପ୍ରଭୁ ତା ପାଖରେ ରୁହନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାହାର ଦୁଃଖ କେତେ ବଡ଼ ସିଏ ହିଁ ଜାଣିଥାଏ। ଦୁଃଖୀ ଜାଣିଥାଏ ଦୁଃଖର ଭାର କେତେ, ସୁଖୀ ଜାଣିଥାଏ ସୁଖର ଭାର କେତେ। କିନ୍ତୁ ଦୁଃଖର ଭାର ସୁଖର ଭାର ସମସ୍ତ କି ଜାଣନ୍ତି କିଏ ନା ପ୍ରଭୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ସୌମେନ୍ଦ୍ର ନନ୍ଦ, ଘର କେନ୍ଦ୍ରାପଡ଼ା, ଆଉ ମୁଁ ରହୁଛି ଭୁବନେଶ୍ୱରରେ। ମୁଁ ଆଗରୁ ବି ଥରେ
ମୁଁ ଜାଣିଛି ଆପଣ, ମୁଁ ଜାଣିଲି କେମିତି ଆପଣଙ୍କର ପାନ ଖିଆରୁ ମୁଁ ଜାଣିଲି। ନାଇଁ, ପାନ ଖଣ୍ଡେ ନ ଖାଇଲେ ମୁଣ୍ଡ ଭୁଲ ଭାଲ ହେଇଯିବ।
ଆଜ୍ଞା ଆସି ରହିଛି ଆଉ
20 ବର୍ଷ ମୁଁ ପାନ ଖାଉଥିଲି ଆଜ୍ଞା, ଏମିତି ପାନ ଛାଡ଼ି ପାରୁନଥିଲି।
ଭଲ ଜିନିଷ କରିଛନ୍ତି ଆପଣ, ଛାଡ଼ି ଦେଇଛନ୍ତି।
ମୁଁ ଛାଡ଼ିନି, ମୁଁ 3 ଥର ଛାଡ଼ିଛି, 3 ଥର ଖାଇଛି। କେମିତି ଛାଡ଼ିଛି ମୁଁ ଜାଣିନି। ଯେଉଁଦିନ ଖୋଜିବି ମୁଁ ଛାଡ଼ିଛି, ତା ପରଦିନ ମୁଁ ଖାଇବି। ହଉ, କ'ଣ କହିବେ କୁହନ୍ତୁ, ଆପଣଙ୍କର ଅନୁଭୂତିଟେ ନେଇକି ଆସିଛନ୍ତି ଆମ ଭକ୍ତମାନଙ୍କ ପାଇଁ, ଗୋଟେ ଅନୁଭବର ଦିନ ଥିଲା ଆପଣଙ୍କର ରହିଛି, କୁହନ୍ତୁ।
1995 ମସିହା କଥା କହିବି। ମୋର ସେଇ 95 ମସିହାରେ ଗୋଟେ ପିଲା ହେବାର ଥାଏ। ତେଣୁ ହଠାତ୍ କରି ଦେଖାଗଲା ଯେ ଯେତେବେଳେ 7 ମାସ ଗର୍ଭ ଅଛି, ମିସେସ୍ର ପ୍ରୋବ୍ଲେମ୍ ହେଲା, ଛୁଆ ଯେଉଁ ଥଳି ଭିତରେ ଥାଏ ସେ ଥଳିଟି ଫାଟିଗଲା। ତେଣୁ ମୁଁ ତାକୁ ହସ୍ପିଟାଲକୁ ନେଇକରି ଗଲି, ଆଡ଼ମିସନ୍ ବି କରେଇଲୁ। ସେତେବେଳେ ଭୁବନେଶ୍ୱରରେ ଏତେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନଥିଲା, ଯେଉଁଠି ବି ଯାହା ଥିଲା ସେଠି 7 ଦିନ 8 ଦିନ ଡାକ୍ତର ଚେଷ୍ଟା କଲେ। ତାପରେ କହିଲେ ନାଇଁ, ଆମକୁ ସିଜେରିଆନ୍ କରିକିରି ପିଲାଟାକୁ ଜନ୍ମ କରିବାକୁ ହେବ। ତାର ସେତେବେଳେ ତାକୁ ଜଷ୍ଟ 7 ମାସ ପୁରି ଥାଏ। ଛୁଆଟେ ଜନ୍ମ ହେଲା, ଝିଅ। ଯେତେବେଳେ ସେ ଓଟିକୁ ଗଲା ମିସେସ୍, ମୁଁ ତ ଥାଏ ସାଙ୍ଗରେ, ତେଣୁ ମୁଁ ଓଟି ବାହାରେ ଏକୁଟିଆ ହିଁ ବସିଥିଲି ଏବଂ ସେଠି ମୁଁ ଯୋଡ଼ିଏ ଜିନିଷ ଜପୁଥିଲି ଭଗବାନଙ୍କ ନାଁ। ଗୋଟିଏ ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଆଉ ଗୋଟିଏ ହେଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଅପରେସନ୍ ଭଲ ହେଲା, ସକ୍ସେସ୍ ହେଲା, ପିଲାଟି ଆସିଲା। କିନ୍ତୁ ଆମେ ତା ମୁହଁ ଦେଖିପାରିଲୁନି, କାହିଁକିନା ସବୁ ବ୍ୟାଣ୍ଡେଜ୍ ହେଇଥାଏ। 22 ଦିନ ପର୍ଯ୍ୟନ୍ତ ସେ ସେମିତି ରହିଲା, କାହିଁକିନା ଭୁବନେଶ୍ୱରରେ ସେତେବେଳେ ହସ୍ପିଟାଲରେ ଇନକ୍ୟୁବେଟର ବି ନଥାଏ। ତେଣୁ ରହିଲା ପରେ 22 ଦିନ ପରେ ଯେତେବେଳେ ତାର ମୁହଁ ଖୋଲାଗଲା, ତାର ବ୍ୟାଣ୍ଡେଜ୍ ଦେଖାଗଲା ଯେ ଯେମିତି ମୂଷା ଛୁଆଙ୍କର ଆଖି ଲାଗିଥାଏ, ମୋ ଝିଅଟିର ଆଖି ସେମିତି ନାଲିଆ ନାଲିଆ ହେଇକି ଲାଗିଛି। ମୁଣ୍ଡରେ 4ଟା କି 6ଟା ଖଣ୍ଡେ ଚୁଟି ଅଛି। ତାର ଜଙ୍ଘ ଗୁଡ଼ାକ ମୋର ବୁଢ଼ା ଆଙ୍ଗୁଠି ମୋଟା। ଭୟ ଲାଗୁଥାଏ କାଳେ ଇଞ୍ଜେକ୍ସନ୍ ଦେଲେ ଆରପଟେ ଛୁଞ୍ଚିଟା ବାହାରିଯିବ କି। ସେଇ ଅବସ୍ଥାରେ ମୁଁ ତାକୁ ଘରକୁ ଆଣିଲି। କେତେବେଳେ ହେଲେ ଏତେ ଆଶା ବି କରିନଥିଲି ମୋ ଝିଅ ବଡ଼ ହେବ, ନାଚ କୁଦ ଖେଳ ପାଠ ପଢ଼ିବ, ତାର ମସ୍ତିଷ୍କ ଡେଭଲପ୍ ହେଇଥିବ, ସବୁ ଥିଲା ମୋର ସନ୍ଦେହ। ତେଣୁ କେବଳ
ନନ୍ଦବାବୁ ଭଲ ଅନୁଭୂତି କହୁଛନ୍ତି, ଟିକେ ଭକ୍ତକୁ କହିଲେ ଭଲ ହେବ। ଆପଣ ଅନ୍ୟମନସ୍କ ରହିକି କହି ଚାଲିଛନ୍ତି, ସେ ଗୋଟେ ନିଶା, କହିବା ଗୋଟେ ନିଶା, କିନ୍ତୁ ଭକ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଭକ୍ତଙ୍କୁ ଟିକେ ଚାହିଁଦେଲେ କଥାଟା ଆହୁରି ଦୃଢ଼ ହେଇଯାଏ।
ଠିକ୍ ଅଛି ଆଜ୍ଞା। ତେଣୁ ସବୁବେଳେ ସେଠି ମୁଁ ଭଗବାନଙ୍କୁ ଡାକୁଥାଏ କେମିତି ବଞ୍ଚି ବୃତ୍ତିକିରି ସେ ପିଲାଟା ରହୁ। 8 ମାସ ଗଲା, 10 ମାସ ଗଲା, 11 ମାସ ବେଳକୁ ମୋ ଝିଅ ଠିଆ ହେଲା। ତେଣୁ ଭଗବାନ ଡାକ କ'ଣ ଶୁଣୁନାହାନ୍ତି? ସମସ୍ତଙ୍କର ଡାକ ଶୁଣନ୍ତି, କିନ୍ତୁ ଆମକୁ ସରଳ ଏବଂ ନିଷ୍କପଟ ଭାବରେ ଭଗବାନଙ୍କୁ ଡାକିବାର ଅଛି। ବର୍ତ୍ତମାନ ସେ ଝିଅ ଇଞ୍ଜିନିୟରିଂ ପାସ୍ କରିକିରି ଚାକିରି ବି କରିଛି। ଆଉ ମୁଁ ତ କେବେ ଭାବିନଥିଲି ସେ ସାଇକେଲ ଖଣ୍ଡେ ଚଲେଇ ପାରିବ ବୋଲି, ଯାଉ ଗାଡ଼ି ବି ଚଲାଉଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ, ଏବଂ ତା'ର ସବୁ ଭାଇଟାଲ ଅର୍ଗାନ ଯେତେ ଅଛି ସବୁ ପୁରା ଏକଦମ ଫିଟ୍। ତେଣୁ ଏସବୁର ଶ୍ରେୟ ହେଉଛନ୍ତି ମହାପ୍ରଭୁ। ଏଗୁଡ଼ାକ ଆମ ହାତରେ କିଛି ନଥିଲା।
ଏଇ କଥାଟି ସିଏ ଜାଣିଛି।
ହଁ, ସେ ଜାଣିଛି, ତାକୁ ମୁଁ କହିଛି, ତାକୁ କହିଛି। ଏବଂ ତାକୁ ଯେତେବେଳେ ବର୍ଷେ ପୁରିଲା ତାକୁ ଆଣିଲି। ଆମର ତ ଭାଇନା ଗୋବିନ୍ଦ ଭାଇନା, ତାଙ୍କୁ କହିକିରି ତାକୁ 22 ପାହାଚରେ ଗଡ଼େଇଲି, ତାକୁ ଏଠି ବି ମୁଣ୍ଡନ କଲି, ଲଣ୍ଡା ବି କଲି ମହାପ୍ରଭୁଙ୍କ ପାଖରେ। ଏବଂ ମୁଁ ଯେତେବେଳେ ବି ଆସେ ତାକୁ ସାଙ୍ଗରେ ଧରିକିରି ଆସେ। ଆଜି ସିଏ ନାହିଁ ମୋ ସାଙ୍ଗରେ, କାହିଁକିନା ସେ ପୁନାରେ ରହିଛି।
ହଉ, ଯେଉଁଦିନ ତାର କଥା କହିବାର ତ ସେ ରହିବେନି, ଯେଉଁଦିନ ନଥିବେ ତା ସେ ଆସିଥିବ, ସେମିତି ବି ହୁଏ। ଭଲରେ ରହୁ। ମହାପ୍ରଭୁଙ୍କ କଥା ଆପଣ କହୁଛନ୍ତି, ତାକୁ ହିଁ ବଞ୍ଚେଇଛନ୍ତି। ଯଦି ସେ ବଞ୍ଚିଛି, ଯଦି ଆଜି ଏତେ ସଫଳତା ପାଇଛି, ମହାପ୍ରଭୁ ଚାହିଁଛନ୍ତି ବୋଲି।
ନିଶ୍ଚିତ
ସିଏ ବି ତା ମନ ଭିତରେ ଏଇ କଥା ସଦାବେଳେ କୁହନ୍ତୁ। ତାର ସଂସାର ସିଏ ଗଢ଼ିଲେ ବି ତା ସଂସାରରେ ଯେଉଁମାନେ ଆସିବେ ତାଠୁ ସିଏ ବି ଜାଣିବେ ଯେ ଜଗନ୍ନାଥ କିଏ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ହେଲେ ନିଶ୍ଚିତ ଭାବରେ ହେବ ନା କ'ଣ?
ସମସ୍ତଙ୍କୁ ଜଣେଇବାର ଅଛି ଜଗନ୍ନାଥ କ'ଣ, ଆଉ ଏମିତି ପ୍ରତ୍ୟକ୍ଷ ଠାକୁର, କଥା କୁହା ଠାକୁର, ଜୀବନ୍ତ ଠାକୁର, ଦେଖିପାରୁଥିବା ଠାକୁର ଏବଂ ଶୁଣିପାରୁଥିବା ଠାକୁର। କିନ୍ତୁ ଆପଣଙ୍କୁ ଭକ୍ତିର ସହକାରେ ତାଙ୍କୁ ଡାକିବାର ଅଛି, ତାଙ୍କୁ ଆପଣଙ୍କର ମନର ଦୁଃଖ ଜଣେଇବାର ଅଛି।
ହଉ, ଆପଣ ତ ନିଜେ ସେ ମାର୍ଗ ପାଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ଏଇ ମାର୍ଗରେ ଗଲେ ପ୍ରଭୁଙ୍କର କୃପା ପାଇବେ। ସେଇଥିପାଇଁ ଆମର କାର୍ଯ୍ୟକ୍ରମ ଯେଉଁ ମାର୍ଗରେ ଯଦି ଯାଇଛି ଅନ୍ୟକୁ କହିଲେ ଇଏ ହେଲା ସତ୍ ମାର୍ଗ। ଆମର କାର୍ଯ୍ୟକ୍ରମ ସମସ୍ତେ ସତ୍ ମାର୍ଗରେ ଆସନ୍ତୁ, ସତ ଚିନ୍ତା କରନ୍ତୁ, ସତ ବୁଦ୍ଧି ସମସ୍ତଙ୍କୁ ଆସୁ। ଏ ଭକ୍ତଙ୍କର ଭକ୍ତିର କଥା ଏଇଥିପାଇଁ।
ଏଇ ଝିଅ ଥରେ ଆସିଥିଲା ଏଠି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ରଖୁଛୁ। ଝିଅ ଆସି ଆମର କାର୍ଯ୍ୟକ୍ରମରେ କହିଛି,
ନାଇଁ, ଝିଅ କହିନାହିଁ। ସେ ଥରେ ଆସିଥିଲା ଏଠିକି ପୁରୀ। ସେଦିନ କାହିଁକି ତାର ମନ ହେଲା ଯେ ମୁଁ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ମୂର୍ତ୍ତି ନେବି। ମୁଁ ତାକୁ ସେଠି, ମୋତେ ଯେତେବେଳେ ଫୋନ୍ କଲା, ମୁଁ କହିଲି ତୁ ଯା, ଆମର ଜିତୁନା ଭାଇନା ଅଛନ୍ତି ପତିତପାବନଙ୍କ ପାଖରେ, ତାଙ୍କୁ କହିବୁ ଯେ ମୋର ଏମିତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ମୋର ଦରକାର। ଭାଇନା କହିଲେ ହଁ, ମୁଁ ମୂର୍ତ୍ତି ଯୋଗାଡ଼ କରିଦେବି ଆପଣଙ୍କ ପାଇଁ, କିନ୍ତୁ ମୋତେ 2 ମାସ ସମୟ ଲାଗିବ, କାହିଁକିନା ଯେଉଁ କାରିଗର ପାଖରେ କରେଇବି ସେ ଭଲ କାରିଗର ହେଇଥିବା ଦରକାର। ସିଏ ଯାଇକିରି ଏଠୁ ଅଧା ବାଟରେ ହେଇଛି, ଚନ୍ଦନପୁର କ୍ରସ୍ କରିଛି, ଜିତୁନା ଭାଇନା ଫୋନ୍ କଲେ, ମା ପଳେଇଲେଣି? ନା ହଁ, ମୁଁ ପଳେଇ ଆସିଲିଣି। ନା ଜଣେ ଶିଳ୍ପୀ ଆସିଥିଲେ, ମୂର୍ତ୍ତି ତିନୋଟି ଧରିକିରି ଆସିଛନ୍ତି, ଆଉ ମୁଁ ମୂର୍ତ୍ତି ତିନୋଟି ରଖିଦେବି? ଇଏ କହିଲା ହଁ ଭାଇନା ରଖିଦିଅନ୍ତୁ। ତା ପରଦିନ ମୁଁ ନିଜେ ଆସିଲି ତା ସାଙ୍ଗରେ, ତିନୋଟି ଯାକ ମୂର୍ତ୍ତି ଆମର ପତିତପାବନଙ୍କ ପାଖରେ ଥୋଇକିରି ଭାଇନା ତାକୁ ଆଳତି କରୁଥାନ୍ତି। ତାଙ୍କୁ ଧରିଲି ଗୋଟେ ଡାଲାରେ, ମାନେ ମୁଁ ନିଜର କୋହ ବି ସମ୍ଭାଳି ପାରିଲିନି। ମୁଁ ଯେତେବେଳେ ତାଙ୍କୁ ଧରିକିରି ବଡ଼ ଦାଣ୍ଡରେ ଯାଉଥାଏ। ଆଜି ବି ସେଇ ଚତୁର୍ଦ୍ଧା ମୂର୍ତ୍ତି ମୋ ଘରେ ପୂଜା ପାଉଛନ୍ତି। ତାଙ୍କୁ ପୂଜା କରିଦେଲେ ଏବଂ ଯେତେବେଳେ ମୁଁ ମନ୍ତ୍ର ପଢ଼େ ବା ଯାହା ପଢ଼େ, ମୋତେ ଲାଗେ ସତେ ଏମିତି ମୁଁ କ'ଣ ପୁରୀ ମନ୍ଦିର ଭିତରେ ଅଛି କି, ଏଇଭଳିଆ ଅନୁଭୂତି ବି ମୋତେ ଆସୁଛି।
ବାସ୍ତବ ଅନୁଭବ ସେଇଆ ହଉ ହଉ। ଏଇ କଥା ଝିଅ ପାଇଁ କହିଲେ, ଝିଅ ନିଜେ ଆସୁ କାର୍ଯ୍ୟକ୍ରମକୁ, ଅନ୍ୟମାନଙ୍କୁ କହିକି ଅନ୍ୟମାନଙ୍କ ମନ ଭିତରେ ଭକ୍ତି ରହୁ, ଯେବେ ଆସିବୁ ନେଇକି ଆସିବେ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସ କହେ? କେହି ଶୁଣିନାହାନ୍ତି ଆପଣଙ୍କ କଥା, କେହି ଶୁଣିନାହାନ୍ତି, କେହି ବି ଶୁଣିନାହାନ୍ତି, ଶୁଣିପାରିବେନି। ଆପଣ ଆଗ ଯେମିତି ଠିଆ ହେବା କଥା ଠିଆ ହେଲେ ଲୋକ ଶୁଣିବେ, ଲୋକ ଶୁଣିବେ, ଲୋକ ଦେଖିବେ। ହଁ, ଏଥର ଶୁଣିବେ ଲୋକ। ମତେ ଲୋକ କହିଲେଣି, କହିଲେ ହଁ ଏଥର ଠିକ ହେଲା। କ'ଣ ନାଁ କହିଲେ?
ସୁମିତ୍ରା ସାମନ୍ତରାୟ, ଛତିଆରୁ ଆସିଛୁ। ଆଉ ଠାକୁରଙ୍କର ତ ଅନୁଭୂତି, ଆମେ ପ୍ରତ୍ୟେକ ମାସରେ ଥରେ କିମ୍ବା 15 ଦିନେ ଥରେ ଆସୁ। ଆଉ ଠାକୁରଙ୍କର ତ ବହୁତ ଅନୁଭୂତି ଅଛି, କହିଲେ ସରିବନି। ଜୀବନରେ ବହୁତ କିଛି ହେଇଛି। ମୁଁ ଗୋଟିଏ କହୁଛି, ଆଉ ମୋ ସ୍ୱାମୀ ବହୁତ ମାନେ 10 ବର୍ଷ ତଳର କଥା କହୁଛି। ସିଏ କାମକୁ ଯାଆନ୍ତି, ସାଇକେଲ ରନିଂ କରିକିରି ମିସ୍ତ୍ରୀ କାମ କରନ୍ତି। ସିଏ କାମକୁ ଯାଆନ୍ତି, ସିଆଡ଼େ ଇଆଡ଼େ ଇଆଡ଼େ ପଳେଇ ଆସନ୍ତି ସାଇକେଲ ରନିଂ କରିକିରି। ଆମେ ଯେତେବେଳେ ପଚାରୁ କୁଆଡ଼େ ଯାଇଛନ୍ତି, ନା ସେ ପୁରୀ ପଳେଇଛନ୍ତି। ନା ସାଇକେଲରେ? ନା ହଁ, ସେ ଆଜି ଆସିବେନି, ସକାଳେ ଆସିବେ। ଏମିତି ଗଲା ପରେ ବହୁତ ଦିନ ପରେ ତାଙ୍କର ଆଖିରେ ଗୋଟେ ପଡ଼ିଗଲା, ଏଇ ଯେଉଁ ସିମେଣ୍ଟ ଗୁଣ୍ଡ ପଡ଼ିଗଲା ପରେ ଏମିତି ଏମିତି ନୋହି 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 ଆଖିଟା ପୁରା ପାଚିଲା, ଆଉ ମାନେ ଗଲାନି ତ ଇଏ। ଡକ୍ଟରଙ୍କୁ ଦେଖେଇଲୁ, ସେତେବେଳେ ପରିସ୍ଥିତି ବହୁତ ଖରାପ ଥିଲା। ତାପରେ କେତେ ଯିବୁ ଡକ୍ଟର କତିକି, ମାନେ ମାସରେ ଥରେ ଗଲାବେଳକୁ 1000 ଟଙ୍କା ଖର୍ଚ୍ଚ ହେଉଛି, ବନ୍ଦ ହେଉଛୁ, ଛୋଟ ଛୋଟ ଛୁଆ। ତାପରେ ଏମିତି ଯାଇ ଯାଇକିରି ସେଠୁ ଡାକ୍ତର କହିଲେ ନାଇଁ ଅପରେସନ୍ ହେବନି, ତମେ ଦିଲ୍ଲୀରୁ ଡାକ୍ତର ଆସିବେ, ନାକ ବାଟେ ଅପରେସନ୍ ହେବ। ବହୁତ ଦୁଃଖ ଲାଗିଲା, ହେଇଯାଉ ପଛକେ, କିନ୍ତୁ ଜଗନ୍ନାଥକୁ ଯିଏ ସାଇକେଲରେ ପଳାନ୍ତି ସିଏ ତ ଆଉ ଦେଖିପାରିବେନି ନା। ଡାକ୍ତର କହିଲେ ନାଇଁ ଆଖି ନଷ୍ଟ ହେଇଯିବ ଅପରେସନ୍ ନହେଲେ। ମୁଁ ଦୁଃଖ ଲାଗିଲା, ମୁଁ କାଳିଆକୁ ବହୁତ ଗାଳି ଦେଇଥିଲି, ଆଉ ପ୍ରଭୁ ଯେଉଁ ଆଖିରେ ସେ ତୁମକୁ ସାଇକେଲ ରନିଂ କରି ଯାଉଛନ୍ତି, ଆଜି ତାଙ୍କ ଆଖିଟା ଯଦି ନଷ୍ଟ ହେଇଯିବ, ତତେ କ'ଣ ଆଉ କେବେ ଦେଖିବାକୁ ସେ ଯାଇପାରିବେ? କ'ଣ କରିବି? ସେଇଠୁ କଟକ ଗାଁକୁ ଗଲୁ, ଗଲି ବସିଲା ପରେ ସେଇଠୁ ଡକ୍ଟର କହିଲେ ନାଇଁ ଆଜି ଆଉ ହେଇପାରିବନି, ତମେ ଆର ସପ୍ତାହକୁ ଆସ। ସେଇଠୁ ଆମ ଭାଇ ଯାଇଥାନ୍ତେ, ଇଏ ବସିଥାନ୍ତି। ସେତେବେଳେ ଟିକେ ପରିସ୍ଥିତି ଭଲ ହେଇ ଆସିଥାଏ। ତାପରେ ସିଏ କହିଲେ ଯେ ନାଇଁ ତମେ ବସ, ଆଉ 2 ଜଣ ପରେ ଯଦି ହେଲା ଆମେ କରିବୁ, ନହେଲେ ଆର ସପ୍ତାହ କରିବୁ, ନହେଲେ ପାଚିଯିବ, ପୁଣି ଦିଲ୍ଲୀରୁ ଆସିବେ କରିବାକୁ ପଡ଼ିବ। ମୁଁ ସେଇଠି ବସିକିରି ବହୁତ ଗାଳି ଦେଇଥିଲି ମହାପ୍ରଭୁଙ୍କୁ, ପ୍ରଭୁ ମୋତେ ପଛେ ଯାହା କର, ଯିଏ ସାଇକେଲ ରନିଂ କରି ତୁମ ପାଖକୁ ଆସନ୍ତି ତାଙ୍କ ଆଖି ଯଦି ଆଜି ନଷ୍ଟ ହେଇଯିବ, ସେ କ'ଣ ଆଉ ତୁମ ପାଖକୁ ଦେଖିବାକୁ ଆସିପାରିବେ? ତମେ ଏଇଆ କଲ, କ'ଣ କରିବ? ସାଙ୍ଗେ ସାଙ୍ଗେ ମାନେ ଆମ ପାଖରେ ଗୋଟେ ବୃଦ୍ଧ ଲୋକ ବସିଥାନ୍ତି, ଭଦ୍ରକରୁ ଆସିଥାନ୍ତି। ମୁଁ କହିଲି ମଉସା ତମେ କ'ଣ? ନାଇଁ ନାଇଁ ଏଇ ଏମିତି ଆଖି ଅପରେସନ୍ ମୋର ହେବ। ତାପରେ 1:30 ହେଇଗଲାଣି, ମୁଁ ଭାବିଲି ଆଉ ହେଇପାରିବନି। ସାଙ୍ଗେ ସାଙ୍ଗେ ସେ ମଉସାକୁ ଡାକିଲେ। ସେ ମଉସାକୁ ଡାକିକି ଯେତେବେଳେ ବେଡ଼୍ ଉପରେ ଶୋଇଲେ, ଡକ୍ଟରମାନେ କହିଲେ ନାଇଁ ନାଇଁ ମଉସା ତମ ବିପି ବଢ଼ିଯାଇଛି, ତମେ ଆର ସପ୍ତାହକୁ ଆସ। ତାପରେ ଆଙ୍କୁ ଡାକିଲେ, ତାଙ୍କ ନାଁ ଧରି ଆମ ଭାଇ ଖାଲି ଜଷ୍ଟ ତଳକୁ ଓହ୍ଲେଇଛନ୍ତି, କହିଲେ ଦେଇ ଆଉ ହେଇପାରିବନି। ମୁଁ କହିଲି ଯାହା ଖାଇକିରି ଆସିବ, ଜଗନ୍ନାଥଙ୍କ ଉପରେ ଭରସା ରଖିକିରି ମୁଁ ବଇଛି ଲାଷ୍ଟ ଯାକେ। ତାପରେ ଡାକିଲେ ଡକ୍ଟର ଆମ ନାଁ ଧରିକିରି, ଆଉ ତାଙ୍କୁ ନେଇକିରି ଆସ, ସେ ଅପରେସନ୍ ହେବେ। ତାପରେ ସେ ମଉସାଟିକୁ ମୁଁ ପଚାରିଲି, ଦୁଃଖ ଲାଗିଲା, ଭଦ୍ରକରୁ ଆଇଛନ୍ତି। ମୁଁ କହିଲି ମଉସା ତମେ ଫେରିଯିବ ନା ଆଉ କ'ଣ କରିବା? ମୁଁ ସାଙ୍ଗେ ସାଙ୍ଗେ ବିପି ଚେକ୍ କରି ଆସିଲି, ଆଉ ଏମାନେ କହୁଛନ୍ତି ବିପି ବଢ଼ିଯାଇଛି ବୋଲିକିରି। ମୁଁ ସେଇଠି ଜଗନ୍ନାଥ ଫଟୋ ମଡ଼ା ହେଇଥାଏ, ମୁଁ ବହୁତ କାନ୍ଦିଲି, କାନ୍ଦି କାନ୍ଦି ପୁରା ଇଏ ହେଇକିରି ମୁଁ ନିଜକୁ କହିଲି, ମୁଁ ପ୍ରଭୁ କାହିଁକି ତୁମକୁ ଗାଳି ଦେଲି? ସେଇ ଦିନଠୁ ଠାକୁର ମୋତେ ଛୋଟିଆ ଘରଟି ଦେଲେ, ମୁଁ ତାଙ୍କୁ ନେଇକିରି ପୂଜା କଲି।
ପ୍ରତି 15 ଦିନ ମାସକରେ ଆସି। ଆଉ ଠାକୁରଙ୍କର ଏମିତି କୃପା ହେଲା, ଏବେ ମୁଁ ବଦ୍ରିନାଥ ଯାଇକିରି 8 ଦିନ ତଳେ ଫେରିଛି। ସେଇଠି ମୁଁ ଭାବିଲି ମୁଁ କାଳିଆ ପାଇଁକା କ'ଣ ନେବି, ମୋ ପିଲାଙ୍କ ମାନଙ୍କ ପାଇଁକା ନେଉଛି, ମୁଁ କାଳିଆ ପାଇଁକା କ'ଣ ନେବି? ସେଇଠି ମୋତେ ଦେଖାଗଲା ମୁଁ ବଇଁଶୀଟିଏ ନେବି ଆଉ ମୋ ଜଗନ୍ନାଥ ପାଖରେ ରଖିବି। ତାପରେ ମୋ ଦେହ ବି ଭଲ ହେଇନି, ମୁଁ ଆଜି ଆସିକିରି କାଳିଆ ପାଖରେ। ମୁଁ ପ୍ରତି 15 ଦିନ ଆଉ ମାସକରେ ଆମେ ଆଉଛୁ। ମୋ ଦେହ ଖରାପ ଥିଲେ ବି ମୁଁ ଆଉଛି।
ହଉ, ଆସିବାଟା ତାଙ୍କ ଇଚ୍ଛା, କିନ୍ତୁ ଅନୁଭୂତି ତ କହିଲେ ସ୍ୱାମୀ ଭଲ ହେଇଗଲେ, କିନ୍ତୁ ତାଙ୍କ ଆପଣ ପରା କହିଲେ ମୁଁ ପାଟି କରିନଥିଲି।
ହଁ, ବହୁତ ଭଲ, ବହୁତ ପରିସ୍ଥିତି ଭଲ ହେଇଯାଇଛି।
ଆପଣ କହିଲା ବେଳେ ମୁଁ କେମିତି ସ୍ଥିର ଥିଲି, ପାଟି କରୁଥିଲି?
ଆଜ୍ଞା। ନା।
ହେଁ, ଆଉ ମୁଁ କହିଲା ବେଳେ ଆପଣ କାହିଁ ପାଟି କରୁଛନ୍ତି?
ନା। କୁହନ୍ତୁ।
ଆପଣ କହିଲା ବେଳେ ମୁଁ ରହିଲି ନୀରବତାର ସହିତ ସବୁ ଶୁଣିଲି। ଆପଣ ଏତେ କଥା କହିଲେ ମୁଁ କ'ଣ ପଦେ କହିବିନି?
ହଁ, କୁହନ୍ତୁ।
ହେଁ, ଆପଣ ତ ପାଟି କରୁଛନ୍ତି, କହିବି କ'ଣ?
କୁହନ୍ତୁ।
ମୁଁ କହିଲା ବେଳେ ଆପଣ ଗାଡ଼ୁରେ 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 ହେଉଛନ୍ତି ନା? ଘରେ ସ୍ୱାମୀଙ୍କ ସହିତ ସେମିତି ସିଏ କହିଲା ବେଳେ ଆପଣ ମୁହଁ ଲଗେଇ ଦିଅନ୍ତି।
ନାଇଁ, ମୁଁ ବହୁତ ନୀରବ ରୁହେ।
ହଁ, ଆଚ୍ଛା, ଆପଣ ଯେଉଁ କହିଲେ ସ୍ୱାମୀଙ୍କର ସମସ୍ୟା ହେଲା, ଆଖିରେ ସିମେଣ୍ଟ ପଡ଼ିଲା, ପାଚିଲା, ଆପଣ ପ୍ରଭୁଙ୍କୁ ଗାଳି ଦେଲେ, ତାପରେ ଭଲ ହେଇଗଲେ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଗାଳି ଦେଲେ, ତାପରେ ଯେଉଁ ଆସିଲେ, ଜଗନ୍ନାଥ ଆପଣଙ୍କୁ ଗାଳି ଦେଲେ ନା କୋଳେଇ ନେଲେ?
କୋଳେଇ ନେଇଛନ୍ତି, କୋଳେଇ ନେଇଛନ୍ତି।
ସେ ନେଇଛନ୍ତି ବୋଲି ଆପଣ ଏତେ ପାଇଛନ୍ତି। ଆପଣ ଯେଉଁ କୁହନ୍ତି ଯେ ଗାଳି ଦେଲେ ବି ସିଏ ଦେବେ, ଆପଣ ଗାଳି କରିକି ଭଗବାନଙ୍କଠୁ ପାଇଛନ୍ତି। ସ୍ୱାମୀକି ପାଇଲେ, ଘର ଦ୍ୱାର ପାଇଲେ, ତୀର୍ଥ କରିବାକୁ ପାଉଛନ୍ତି, ସବୁ ପାଉଛନ୍ତି।
ବହୁତ କିଛି ପାଇଛି।
ଯେ ଯିଏ ଗାଳି ଦିଏ ସେ ତାକୁ ବେଶୀ ଭଲ ପାଏ।
ବହୁତ ଭଲ ପାଆନ୍ତି, ମୋ ଦୃଷ୍ଟିରୁ ସେ ବହୁତ ଭଲ ପାଆନ୍ତି। ମୁଁ ତ ବହୁତ ଗାଳି ଦେଇଛି, କିନ୍ତୁ ସେ ତ ମୋତେ କେଉଁଥିରେ ଊଣା କରିନାହାନ୍ତି, ବହୁତ ମାନେ କୋଳେଇ ନେଇଛନ୍ତି। ମୁଁ ଆଜି ଛିଡ଼ା ହେଇ କହୁଛି, ଜୀବନ ଥିବା ପର୍ଯ୍ୟନ୍ତ, ଗୋଡ଼ ହାତ ଚାଲୁଥିବା ପର୍ଯ୍ୟନ୍ତ ମୁଁ ଆସୁଥିବି।
ସେଇଥିପାଇଁ ସେ ନୀରବତା ରହିଥିଲେ ଜଗନ୍ନାଥ। ଯିଏ ଗାଳି ଦିଏ ତାକୁ ଆଗ ଭଲ ପାଆନ୍ତି, ତା ରାଗକୁ କମେଇବା ପାଇଁ। ଏଇଲେ ଆପଣ ଆଉ ରାଗି ପାରୁଛନ୍ତି?
ନା, କେବେ ନୁହେଁ। ମୋତେ ଦୁଃଖ ଥିଲେ ବି ମୁଁ ହସିକି ଯାଉଛି ତା ଦୁଆର ମୁହଁରୁ, କାରଣ ମୋର ଭରସା ଅଛି, ମୁଁ ଗଲେ ବି ମୋ ଜଗନ୍ନାଥ ସବୁ ଠିକ୍ କରିଦେବ।
ଧନ୍ୟବାଦ ଦେବା ପୂର୍ବରୁ ଆମେ ପାଞ୍ଜିଟେ ଦେଇଦେବା ଆଗ। ଆଜ ପାଞ୍ଜିଟିଏ ରଖନ୍ତୁ। ଏଇ ନିଜେ କହିଲେ ମୁଁ ଜଗନ୍ନାଥଙ୍କୁ ଗାଳି ଦେଇଥିଲି, ତାପରେ ଜଗନ୍ନାଥ ମୋତେ ଆସି କୋଳେଇ ନେଇଛନ୍ତି, ମୋତେ ସବୁ କିଛି ଦେଇଛନ୍ତି। ଏ ଶିକ୍ଷା ଗୋଟେ କ'ଣ ପାଇଲେ? ଯିଏ ଗାଳି ଦେଉଥିବ ଆମେ ନୀରବ ରହିବା ନା ନାଇଁ? ସ୍ୱାମୀ ଯେତେବେଳେ ଆପଣଙ୍କୁ ଗାଳି ଦେଉଥିବେ ଆପଣ ନୀରବ ରୁହନ୍ତି?
ନା, ମୁଁ ଗାଳି ଦିଏନି, ନୀରବ ରୁହେନି, ତଥାପି ବେଶୀ କିଛି କୁହେନି, କମ୍ କୁହେ।
ଅଳ୍ପ ଟିକେ କୁହେ।
କୁହେ, କୁହେ।
ସେ ଅଳ୍ପଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଆଉ ଧନ୍ୟବାଦ। ସତ କହୁଛନ୍ତି ଆଉ କ'ଣ, ଏମିତି ସତ କହିଲେ ହିଁ ଆନନ୍ଦ ଆସେ। ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ଏ ନିଜେ ଭକ୍ତ କହୁଛନ୍ତି କେତେ ଗାଳି ମୁଁ ଦେଇଥିଲି, ସେଇ ଭକ୍ତ କହୁଛନ୍ତି ମୁଁ ଗାଳି ଦେଲେ ବି ମହାପ୍ରଭୁ ମୋତେ ସମସ୍ତ କଥା ଦେଇଛନ୍ତି। ପ୍ରକୃତରେ ଏ ଶିକ୍ଷା ବି ମହାପ୍ରଭୁ ଆ ଭିତରେ ଦିଅନ୍ତି। ଗାଳି ଦେବା ଲୋକ ଗାଳି ଦଉ, ଦିନେ ନା ଦିନେ ସିଏ ଅନୁତପ୍ତ କରିବ, ଆମକୁ ଆପଣାର କରିବ। ସମୟକୁ ଅପେକ୍ଷା କରିବା। ପ୍ରତି ଦର୍ଶନରେ ଥାଏ ପ୍ରଭୁଙ୍କର ଶିକ୍ଷା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ମା, ନା ଟିକେ କୁହନ୍ତୁ।
ମୋ ନାଁ ସୌଭାଗିନୀ ସାହୁ, ମୁଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ଆସିଛି। ଭଗବାନଙ୍କ ବିଷୟରେ କିଛି ଅନୁଭୂତି କହିବି।
ହଉ, ଅନୁଭୂତି କୁହନ୍ତୁ।
କହୁଛି। ମୁଁ ବହୁତ ଦିନ ହେଲା ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା ଥିଲା, ଆଉ ମୋ ଦୁଃଖ ବି ବହୁତ ଜଣେଇଛି, ଆଉ ମୋର ସମସ୍ତ ସମସ୍ୟା ବି ଭଗବାନ ସମାଧାନ କରିଛନ୍ତି। ଆସିବା ପାଇଁ ପ୍ରବଳ ଇଚ୍ଛା ଥିଲା। ଗାଡ଼ି ପାଖରୁ ଫେରିକି ଯାଇଥିଲି 5 ଦିନ ତଳେ, ପୁଣି ଯାଇ କାନ୍ଦିଲି, ଭଗବାନ ମୋତେ ଡୋରି ଲାଗିନି ଆହୁରି। ମୋତେ ମୋ ସ୍ୱାମୀ ଥଟ୍ଟା କରି କହିଲେ, ଡୋରି ପାକଳ ହେଇନି, ହେଇନି, ହବ ହବ ହେଲେ ଯିବ। ମୁଁ ତାପରେ 2 ଦିନ ପରେ ପୁଣି ମୋତେ ଗାଡ଼ି ମିଳିଲା। କାଲି ଫେରିଯିବି ବୋଲି ଭାବିଥିଲି, ଆଜି ଗାଡ଼ି ଖରାପ ହେଇଗଲା। ଆଜି ଫେରି ଯାଇଥାନ୍ତି, ଆଜି ଗାଡ଼ି ଖରାପ ହେଇଗଲା। ଭଗବାନ ଆଉ ଥରେ ଡାକିଲେ, ଜଗନ୍ନାଥ ପାଖକୁ ଆଉ ଥରେ ଆସିକି ଦର୍ଶନ କଲି। କି ଭାଗ୍ୟ, ମୁଁ ଭାବିନଥିଲି ମୋତେ ଏମିତିଆ ଦର୍ଶନ ମିଳିବ ବୋଲି। କେବେ ବି ମୁଁ ଏମିତି ଖୋଲା ଦର୍ଶନ ପାଇନଥିଲି। ଆଉ ମୁଁ ଯେଉଁ ସମସ୍ୟାଟା ମୋର ଥିଲା ମୋ ଝିଅ ପାଇଁ, ଆଉ ମୁଁ ଭାବିଛି ଭଗବାନ ମୋ ଝିଅର କେମିତି ସମସ୍ୟା ସମାଧାନ କରିଦେଲେ, ତାକୁ କ'ଣ ଟିକେ ଦେଲେ, ଆଣିକି ତାକୁ 22 ପାହାଚରେ ଗଡ଼େଇ ଦେଲେ, ମୋ ମନ ବହୁତ ଖୁସି। ପୁଣି କେବେ ସେ ଭାଗ୍ୟ ଆସିବ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା।
କ'ଣ କେତେ ମେଞ୍ଚେ କ'ଣ କହିଦେଲେ, ସେଟା କେତେ ଦୂର ଭକ୍ତଙ୍କ ପାଖରେ ପହଞ୍ଚିଥିବ ତ ଆପଣ ବୁଝିଥିବେ। କ'ଣ ଝିଅର ହେଇଛି, କ'ଣ ଝିଅକୁ କ'ଣ ଦେଇଦେବେ, କ'ଣ ମୁଁ ବୁଝିପାରିବି।
ଦେବେ ଭଗବାନ ଝିଅକୁ ଦେବେ, ମୋ ଝିଅର ଏବେ ହେବାକୁ ଯାଉଛି।
ଭଲ କଥା ତ। ଆଉ ସେଥିରେ ଖୁସି ଖବର ଭଗବାନ ତ ସମସ୍ତଙ୍କୁ ଦିଅନ୍ତି। ହଉ ନିଅନ୍ତୁ, ଗୋଟେ ପାଞ୍ଜିଟିଏ ନିଅନ୍ତୁ। ଆଉ କ'ଣ କହୁଛନ୍ତି?
ନାଇଁ, ଭଗବାନ ମୋର ଦୁଃଖ।
ହଉ, ଧନ୍ୟବାଦ ଦେବି। ପ୍ରକୃତରେ ନିଶ୍ଚିତ ଭାବରେ କେତେ ପ୍ରକାର ଭକ୍ତ ରହିବେ।
ତେଣୁ ଅନେକ ଭକ୍ତଙ୍କର ଭାବନା, ଅନୁଭୂତି, ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭବ ଯଦି ଥାଏ, ଆମେ ସେଇଟା ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ। ତେଣୁ ନିଶ୍ଚିତ ଭାବରେ ଅନୁଭୂତିକୁ ଯେତେବେଳେ ଆପଣ ଦେଖୁଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ନିଜେ ଦେଖିକି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, ନାଇଁ? ତେଣୁ ଆମେ ତ ସେଇ ଭକ୍ତମାନଙ୍କୁ ନେଇ ଅନୁଭବର କଥା ପ୍ରକାଶ କରୁ। ଅନୁଭୂତି ଆପଣଙ୍କର କହିବେ ନାହିଁ? ଆସନ୍ତୁ। ଆପଣଙ୍କ ନାଁ ଟିକେ କହିଲେ।
ଲିପ୍ସିତା ସାହୁ, ମୟୂରଭଞ୍ଜ ବାଦାମପାହାଡ଼ରୁ ମୁଁ ଆସିଛି।
ହଉ, ଅନୁଭବ କରିଛନ୍ତି ବୋଲି ଆଜି ଠିଆ ହେଲେ, କହିଲେ ମୁଁ ବି ଟିକେ ଜଗନ୍ନାଥଙ୍କର ଅନୁଭବ ପାଇଛି। କ'ଣ ପାଇଛନ୍ତି ସେଦିନ କ'ଣ?
ଅକ୍ଟୋବର ନେଇ କ'ଣ କିଛି ଦିନ ପୂର୍ବରୁ ସ୍ୱାମୀ ମୋର ଚାଲିଗଲେ। ବହୁତ ମୋତେ ଭଲ ପାଉଥିଲେ। ପୁଅ ଦୁଇଟିକୁ ନେଇ, ଶାଶୁଙ୍କୁ ନେଇ, ଦେଢ଼ଶୁର ଯାଆ ଭାଇଙ୍କୁ ନେଇ ମୁଁ ଆଗକୁ ଆଗେଇଲି। ବହୁତ ଇଚ୍ଛା ଥିଲା କେବେ ଜଗନ୍ନାଥଙ୍କୁ ଦର୍ଶନ କରିବି।
ଆଗ କୁହନ୍ତୁ, ଅନୁଭୂତି କୁହନ୍ତୁ। ଇଚ୍ଛା ଥିଲା ଦର୍ଶନ କରିବାକୁ ଆସିଛନ୍ତି, ଅନୁଭୂତିଟି ଆଗେ ଯାଆନ୍ତୁ। ଯେଉଁ ଏଡ଼େ ବଡ଼ ଘଟଣା ଘଟିଛି ଆପଣ, ସେଇଟା ତ ଅନୁଭୂତି। ଯେଉଁ ଘଟଣାଟି, ହଁ, ଭାଙ୍ଗି ପଡ଼ିଥିବେ ନିଶ୍ଚିତ, କମ୍ ମୁଁ ବୁଝିଲି, ଆପଣଙ୍କର ଭାବାବେଗ ଜଣା ପଡ଼ିଯାଉଛି, ତଥାପି ପ୍ରଭୁଙ୍କ ପାଖକୁ ଆସିଯାଇଛନ୍ତି।
ବହୁତ ଭାଙ୍ଗି ପଡ଼ିଥିଲି।
ସେଇ ଯେଉଁ ଘଟଣାଟି, ଦୁଃଖଟା ଘଟଣା ଘଟିଲା, କ'ଣ କେମିତି ହେଇଥିଲା?
ଇଲେକ୍ଟ୍ରିକ୍ ସକ୍ରେ ସ୍ୱାମୀ ଚାଲିଗଲେ। 5 ମିନିଟ୍ ପୂର୍ବରୁ ମୋ ସ୍ୱାମୀଙ୍କ ସହିତ କଥା ହେଇଥିଲି। ପାଣି ମଟରଟା ଦେଖିବା ପାଇଁ ଯାଉଥିଲେ, ହଠାତ୍ କରେଣ୍ଟ ମାରିଲା, ସେଇଠି ହିଁ ତାଙ୍କର ଜୀବନ ଚାଲି ଯାଇଥିଲା।
ଘରେ?
ଘରେ।
ଆପଣ ଘରେ ନଥିଲେ?
ହଁ, ମୁଁ ଘରେ ଥିଲି। ଖାଇବା ପାଇଁ ସାନ ପୁଅକୁ ଦେଉଥିଲି, ଆଉ ତାଙ୍କ ପାଇଁ ବି ଖାଇବାର ମୋତେ କହିଲେ ଖାଇବା ପାଇଁ ମୋତେ ବାଢ଼, କିନ୍ତୁ ମୁଁ ଖାଇବା ପାଇଁ ଘରକୁ, ରୋଷେଇ ଘରକୁ ଖାଇବା ପାଇଁ ବାଢ଼ତେ ଯାଉଥିଲି, ଏପଟେ ସ୍ୱାମୀଙ୍କର ଡେଥ୍ ହେଇଯାଇଛି।
ମଟରରେ କରେଣ୍ଟ ସକ୍, ସେଇ ଘର ଭିତରେ ଏଡ଼େ ବଡ଼ ଦୁଃଖଦ ଘଟଣା ଘଟିଗଲା। ମାନେ କେତେ ବର୍ଷ?
ମୋର 42 ବର୍ଷ, ତାଙ୍କର
ଆପଣଙ୍କର ଏ ଘଟଣାଟା କେବେ ଘଟିଲା?
1.5 ବର୍ଷ ପୂର୍ବରୁ।
ହଉ, ଆପଣ ସେ କଥାକୁ ଆଉ ମନେ ପକେଇବାକୁ ତ ଭୁଲିବାକୁ ଚାହୁଁଛନ୍ତି ବୋଲି କ୍ଷେତ୍ରକୁ ଆସିଛନ୍ତି, ଆଉ କାହିଁ କହିବେ? ସଂକ୍ଷିପ୍ତରେ ହେଲେ ମଧ୍ୟ ବଡ଼ ଦୁଃଖଟିଏ ରହିଛି, କିନ୍ତୁ ସେ ଦୁଃଖ ଭିତରେ ମହାପ୍ରଭୁଙ୍କୁ ପାଇଯାଇଛନ୍ତି।
ମହାପ୍ରଭୁକୁ ପାଇଛେ ନିଶ୍ଚୟ। ଭାବିଥିଲି ଆଗରୁ, ମୋ ମନରେ ସଂକଳ୍ପ କରିଥିଲି ଯେ ପୁଅ ମୋର ଚାକିରି ଗୋଟେ କଲେ ମୁଁ ଯିବି, କାଳିଆକୁ ଦର୍ଶନ କରିକି ପୁଅକୁ କହିବି ଯେ ତୁ ଯା।
ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କର ଦେଖନ୍ତୁ କେଡ଼େ କେଡ଼େ ଦୁଃଖ, ବଡ଼ ଦୁଃଖ। ଏ ଦୁଃଖକୁ କିଏ ସହିବ? ସେଇ ପ୍ରଭୁଙ୍କର ଦୟା କୃପା ନହେଲେ କେହି ସହିପାରିବେନି, ପ୍ରଭୁଙ୍କର ଆଶୀର୍ବାଦ ନହେଲେ କେହି ସହିପାରିବେନି। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଯେଉଁ ଭକ୍ତମାନେ ଆସନ୍ତି ତାଙ୍କର ଦୁଃଖଦ ଘଟଣାକୁ ନେଇକି ଆସିଥାନ୍ତି। କେତେ ପ୍ରକାର ଦୁଃଖ ରହିଛି, କିଏ କେଉଁ ପ୍ରକାର ଦୁଃଖ ପାଇଛି, ଅନୁଭୂତି କ୍ରମରେ କହିଲେ ଆମର ପ୍ରଭୁଙ୍କ ପାଖକୁ ଆମେ ସେତିକି ଯାଉ। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଶେଷ ମଧ୍ୟ ହେବ। ଯେଉଁଠି ଆରମ୍ଭ ହୁଏ ସେଇଠି ମଧ୍ୟ ଶେଷ ହୁଏ। ଯାହାର ଆରମ୍ଭ ଥାଏ ତାର ଶେଷ ଥାଏ। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭରୁ ଆମେ ଭକ୍ତଙ୍କୁ ସ୍ୱାଗତ କରିଥିଲେ, ଶେଷ ଭକ୍ତରେ ପହଞ୍ଚିଲେ। ଅନୁଭୂତି ସମୟ କହିଲାଣି ରଖିବା ପାଇଁ, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମର ସୂଚନା। ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ କହିବା ପ୍ରଭୁଙ୍କର ନାଁ, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସବୁବେଳେ କହିବା, ପ୍ରଭୁ ହିଁ ଜଗନ୍ନାଥ, ମୋ ଜଗନ୍ନାଥ।